ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଜିଏସ୍ ଏକାଡେମୀକୁ। ଆଜି ଚାଲନ୍ତୁ ଆମେ ଡିସ୍କସନ୍ କରିବା OPSC ASOର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 2022ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ଆମର ଜେନେରାଲ୍ ଆୱେରନେସ୍ର ରହିବ। ଠିକ୍ ଅଛି, ଦେଖିବା କେତେ ଆମର କରେଣ୍ଟ ରିଲେଟେଡ଼୍ କୋଶ୍ଚିନ୍ ପଚାରିଛି, କେତେ ଫ୍ୟାକ୍ଚୁଆଲ୍ ଡାଟା ପଚାରିଛି, କେତେ ବେସିକ୍ କୋଶ୍ଚିନ୍ ପଚାରିଛି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ASO ଆମର କ'ଣ କରୁଛି ନା ସେକ୍ସନାଲ୍ କଟଅଫ୍ ନେଉଛି। ତେଣୁକରି ଆମକୁ ପ୍ରତି ସେକ୍ସନ୍ରେ ଯାହା ବି ତାର ରିକ୍ୱାୟାର୍ଡ଼ ଅଛି, ଆମେ ସେଇ ହିସାବରେ କ୍ୱାଲିଫାଇ କରିବା ଦରକାର। ତେଣୁକରି ଆମେ ସେକ୍ସନାଲ୍ ଯେହେତୁ କଟଅଫ୍ ନେଉଛେ, ଏଭ୍ରି ପାର୍ଟକୁ ଆମେ ମାନେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବା। ଏମିତି ନୁହେଁ କି ଆମେ ଆଗରୁ ଆମେ କ'ଣ ଭାବୁଥିଲେ କି ଠିକ୍ ଅଛି, ଆମେ ଜିଏସ୍କୁ ଛାଡ଼ିଦେବା, ମ୍ୟାଥ୍ ରିଜନିଂ ତ ହେଉଛି, ମ୍ୟାଥ୍ ରିଜନିଂକୁ ଆମେ ବେଶୀ ଫୋକସ୍ କରିବା ଆଉ ତା ଦ୍ୱାରା ହିଁ ଆମର କଟଅଫ୍ କ୍ଲିୟର୍ ହେଇଯିବ। ଆପଣମାନେ ଜାଣିଥିବେ, ଏମିତି ଯେଉଁମାନେ ପ୍ରିଭିୟସ୍ ଇୟର୍ ଯେମିତି ହେଇଥିଲା, ଯେଉଁ ମ୍ୟାଥ୍କୁ ଯେଉଁମାନେ ଇମ୍ପୋର୍ଟାନ୍ସ ଦେଇଥିଲେ, ମାର୍କ ବି ବହୁତ ଭଲ ଥିଲା। କିନ୍ତୁ ଆଟ୍ the end ଆପଣମାନେ ଜାଣିଥିବେ, ଯେତେବେଳେ ସେକ୍ସନାଲ୍ କଟଅଫ୍ ହେଇଗଲା, ସେଇମାନଙ୍କ ସବୁ ଯେଉଁମାନେ ଭଲ ମାର୍କ ଥିଲା, ସେମାନେ ସବୁ କଟିଗଲେ। ତେଣୁକରି ଆମେ ଏଥିରୁ ଜାଣିଲେ ଯେ ଆମେ ଆସନ୍ତା ଆସିବାକୁ ଥିବା ଯାହା ବି ଇନ୍ ଫ୍ୟୁଚର୍ ଯେଉଁ ଏକ୍ଜାମ୍, ସବୁଥିରେ ବି ଧୀରେ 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 ଦେଖନ୍ତୁ, ଦେଖିବେ ସେକ୍ସନାଲ୍ କଟଅଫ୍ ୟୁଜ୍ ହେଇଯିବ। ତେଣୁକରି ଆପଣ ସେଇ ହିସାବରେ ଏଭ୍ରି ସେକ୍ସନ୍କୁ ଏଭ୍ରି ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକି ଆପଣ ପଢ଼ିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଆଜି ଡିସ୍କସନ୍ କରିବା କ'ଣ କୋଶ୍ଚିନ୍ ଅଛି। In the guideline announced by Union Finance Minister in the 2022-23 budget, instead of using the term cryptocurrency, the term dash is used. ଆଚ୍ଛା, ସେ ପଚାରିଛି ଯେଉଁ ଗାଇଡ଼ଲାଇନ୍ ଆନାଉନ୍ସ, ମାନେ 2022-23ର ବଜେଟ୍ର ଯେଉଁ ଗାଇଡ଼ଲାଇନ୍ ଆନାଉନ୍ସ ହେଇଥିଲା, ଆପଣମାନେ ଯେମିତିକି ଜାଣିଥିବେ, କ୍ରିପ୍ଟୋ କରେନ୍ସି ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆରେ ଆମର ଲିଗାଲାଇଜ୍ କରାଯାଇ ନାହିଁ। ତେଣୁକରି ସେ କ୍ରିପ୍ଟୋ କରେନ୍ସି ଜାଗାରେ ସେ ସେଇଟାକୁ ଯେଉଁ ଟର୍ମ ୟୁଜ୍ କରିଥିଲେ, କେଉଁ ଟର୍ମ ୟୁଜ୍ କରିଥିଲେ? ତେଣୁକରି ଆମେ ଦେଖିବା ପ୍ରଥମେ ଫାଷ୍ଟ ଅପସନ୍ରେ କ'ଣ ଅଛି ନା ବିଟକଏନ୍ ଆସେଟ୍। ବିଟକଏନ୍ଟା ଆପଣମାନେ ଜାଣିଥିବେ ଗୋଟେ ଆମର କ୍ରିପ୍ଟୋ କରେନ୍ସି ଗୋଟେ, ତେଣୁକରି ଏଇଟା ଆମର ହେବ ନାହିଁ। ଠିକ୍ ଅଛି, ସେ ପଚାରିଛି କ୍ରିପ୍ଟୋ କରେନ୍ସି ବଦଳରେ କେଉଁଟା ଆମର ୟୁଜ୍ କରାଯାଉଛି ବା ଇଣ୍ଡିଆରେ ଯେଉଁଟା ଆମର 2022-23 ବଜେଟ୍ ଉପରୁ କୋଶ୍ଚିନ୍ ଆସିଛି। ତାପରେ ଏଥର କଏନ୍, ଆପଣମାନେ ଯଦି ଜାଣିଥିବେ, ଏଥର କଏନ୍ ମଧ୍ୟ ଗୋଟେ କ୍ରିପ୍ଟୋ କରେନ୍ସି, ତେଣୁ ଏଇଟା ବି ଆମର ଆନ୍ସର୍ ହେବ ନାହିଁ। ଅଲ୍ଟ କଏନ୍ ବି ମଧ୍ୟ ଗୋଟେ ଆମର କ୍ରିପ୍ଟୋ କରେନ୍ସି। ତେଣୁକରି ତା ଜାଗାରେ, କ୍ରିପ୍ଟୋ କରେନ୍ସି ଜାଗାରେ କେଉଁ ଟର୍ମ ୟୁଜ୍ କରାଯାଇଥିଲା ନା ଭର୍ଚୁଆଲ୍ ଡିଜିଟାଲ୍ ଆସେଟ୍। ଏଇ କୋଶ୍ଚିନ୍ଟା ଆମର କରେକ୍ଟ ହେଇଯିବ। ଯଦି ଏଠୁ ଆପଣମାନେ ଦେଖନ୍ତୁ, ଆପଣମାନେ ଆଉ କ'ଣ ଲିଙ୍କ କରିପାରିବେ ଭର୍ଚୁଆଲ୍ ଡିଜିଟାଲ୍ ଆସେଟ୍ରୁ? ଯଦି ଅବା ଭର୍ଚୁଆଲ୍ ଡିଜିଟାଲ୍ ଆସେଟ୍ ଆପଣମାନେ ପଢ଼ୁଛନ୍ତି, ତେଣୁକରି ସେଠୁ ଆପଣମାନେ ଦେଖିବେ ନନ୍ ଫଞ୍ଜିବୁଲ୍ ଟୋକେନ୍ସକୁ ଆପଣମାନେ ଯଦି ନ ପଢ଼ିଥିବେ, ତାହେଲେ ଆପଣ ଭର୍ଚୁଆଲ୍ ଡିଜିଟାଲ୍ ଆସେଟ୍ ଯଦି ପଢ଼ୁଥିବେ, ତାହେଲେ ଏବେ ରିଲେଟେଡ଼୍ କ'ଣ କରିପାରିବେ ନା ରିଲେଟ୍ କାହାକୁ କରିବେ? ନନ୍ ଫଞ୍ଜିବୁଲ୍ ଟୋକେନ୍ସ। ଆପଣମାନେ ନନ୍ ଫଞ୍ଜିବୁଲ୍ ଟୋକେନ୍ସକୁ ପଢ଼ିକି ଯିବେ। ଯଦି ନନ୍ ଫଞ୍ଜିବୁଲ୍ ଟୋକେନ୍ସକୁ ନ ପଢ଼ୁଛନ୍ତି, ତାହେଲେ ଆପଣ ଗୋଟେ କିଛି ଯଦି ବି କୋଶ୍ଚିନ୍ ଆସିଲେ ଆପଣ ମିସ୍ କରିବେ। ତାହେଲେ ଆପଣ ନନ୍ ଫଞ୍ଜିବୁଲ୍ ଟୋକେନ୍ସ ଆମର କ'ଣ? NFT, ଯେଉଁଟାକି ରିସେଣ୍ଟ ନ୍ୟୁଜ୍ରେ ଥିଲା। NFT ଆମର କ'ଣ? କିଛି ବି ଆପଣଙ୍କର ଫିଜିକାଲ୍ ଆସେଟ୍, କିଛି ବି ଫିଜିକାଲ୍ ଆସେଟ୍, ତାକୁ ଯଦି ଆପଣ ଡିଜିଟାଲରେ କନଭର୍ଟ କରିପାରୁଛନ୍ତି ଆଉ ନିଜର ନିଜେ ସେଇଟାକୁ ତା'ର ଓନର୍ ହେଇପାରୁଛନ୍ତି, ସେଇଟାକୁ ଆମେ କ'ଣ କହିଥାଉ ନା ନନ୍ ଫଞ୍ଜିବୁଲ୍ ଟୋକେନ୍ସ। ଠିକ୍ ଅଛି, ଏତିକି ମନେ ରଖିବେ। ବେସିକ୍ ଆପଣ ଯଦି ମନେ ରଖିଥିବେ, ତାହେଲେ ଅପସନ୍ ଦେଖିଲେ ଆପଣ କରେକ୍ଟ କରିପାରିବେ। ଓକେ, ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 2 କ'ଣ ଅଛି? Which state in India presented child budget as part of annual state budget? ଦେଖନ୍ତୁ କେତେ ମାନେ ତାଙ୍କର ଯେଉଁ ଫାଷ୍ଟ ତ ଗୋଟେ ସେଣ୍ଟ୍ରାଲ ବଜେଟ୍ ପଚାରିଲା, ତାପରେ ଷ୍ଟେଟ୍ ବଜେଟ୍ରେ ଯେଉଁଟା ଦେଖିବେ କ'ଣ ହେଇଛି ନା ଚାଇଲ୍ଡ ବଜେଟ୍। କ'ଣଟା ଚାଇଲ୍ଡ ବଜେଟ୍? ଚାଇଲ୍ଡ ବଜେଟ୍ କ'ଣ, କେଉଁ ମାନେ ଷ୍ଟେଟ୍ର ବଜେଟ୍ରେ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ କୋଶ୍ଚିନ୍ଟା ପଚାରିଛି। ଯେହେତୁ ଗୋଟେ ନୂଆ କିଛି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଇନିସିଏଟିଭ୍ ନେଇଥିଲେ ସେମାନେ ବଜେଟ୍ରେ, ସେଇଟା ହିଁ କୋଶ୍ଚିନ୍ଟାକୁ ଫ୍ରେମ୍ ହିଁ କରାଯାଏ। ଆପଣମାନେ କୋଶ୍ଚିନ୍ ଯେଉଁ ଫ୍ରେମ୍ ହେଇଛି, ଆପଣମାନେ ଜାଣିପାରୁଥିବେ କେମିତି କୋଶ୍ଚିନ୍ ସେମାନେ ଫ୍ରେମ୍ କରୁଛନ୍ତି। ଦେଖିଲେ? ଠିକ୍ ଅଛି, ତାପରେ ଆର ଆନ୍ସର୍ କ'ଣ ହେଇଯିବ ନା ଚାଇଲ୍ଡ ବଜେଟ୍ ଆମର ଆସିଥିଲା କାହା, କିଏ ଇଏ କରିଥିଲା, କେଉଁ ଷ୍ଟେଟ୍ ଆମର ଇନିସିଏଟିଭ୍ ନେଇଥିଲା ଚାଇଲ୍ଡ ବଜେଟ୍? ନା ଚାଇଲ୍ଡ ବଜେଟ୍ ଆମର ଗୁଜୁରାଟ ଆମର ନେଇଥିଲା। ସରି, ଗୁଜୁରାଟ ନୁହଁ, ମଧ୍ୟପ୍ରଦେଶ ଆମର କ'ଣ କରିଥିଲା ନା ଆମର ଚାଇଲ୍ଡ ବଜେଟ୍ ଆମର ଆନୁଆଲ୍ ଷ୍ଟେଟ୍ ବଜେଟ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି, ମଧ୍ୟପ୍ରଦେଶ state, sorry. Okay, next question ଆମେ ଯିବା, 3 ନମ୍ବର କୋଶ୍ଚିନ୍ କୁଆଡ଼େ ହେଲା? ହଁ, the government India announced its decision to convert 150 villages into villages of excellence with technical assistance from। ଆଚ୍ଛା, ସେ ଯେଉଁ କହୁଛି ଯେ ସେତେବେଳେ କରେଣ୍ଟ, ଦେଖନ୍ତୁ ସବୁ ଯାକ କରେଣ୍ଟ ରିଲେଟେଡ଼ କୋଶ୍ଚିନ୍, ସବୁ ଯାକ କରେଣ୍ଟ ରିଲେଟେଡ଼ ନ୍ୟୁଜ୍ରେ ଯେଉଁ ସବୁ ଜିନିଷ ଗୁଡ଼ାକ ଆସିଛି, ସବୁ ଯାକ କୋଶ୍ଚିନ୍ ପଚାରିଛି। ସେ ପଚାରିଛି ଯେଉଁ 150ଟା ଗାଁକୁ ବା ତାକୁ ଭିଲେଜ୍ ଅଫ୍ ଏକ୍ସିଲେନ୍ସ ଆୱାର୍ଡ଼ ଦେଇଥିଲା, ଗୋଟେ ଟେକ୍ନିକାଲ୍ ଆସିଷ୍ଟାନ୍ସ ଦେଇଥିଲେ, କାହା ଥ୍ରୁରୁ ଟେକ୍ନିକାଲ୍ ଆସିଷ୍ଟାନ୍ସ ଦେଇଥିଲେ ଯେଉଁଟା 150ଟା ଭିଲେଜକୁ ଭାରତ ସରକାର ଆମର, କାହା ଥ୍ରୁରୁ ନା ଆମର ଆର ସେତେବେଳେ ନ୍ୟୁଜ୍ରେ କ'ଣ ଥିଲା ନା ଆନ୍ସର୍ ଥିଲା ଇସ୍ରାଏଲ୍ ଥିଲା। ଇସ୍ରାଏଲ୍ ହିଁ ସେଇଟା ଟେକ୍ନିକାଲ୍ ଆସିଷ୍ଟାନ୍ସ ତାଙ୍କୁ ଦେଇଥିଲା, ତେଣୁକରି ଆନ୍ସର୍ ଆମର ଅପସନ୍ ବି ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଓକେ, ଏଇଟା ଲିଭେଇ ଦେବା।
4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Which of the following is not the objective of Operation Sajag launched by Delhi Police? ଦେଖନ୍ତୁ, ଯାହା ହଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆମ ଡିପାର୍ଟମେଣ୍ଟ ତରଫରୁ, ଆମ ଡିପାର୍ଟମେଣ୍ଟରୁ ବି ଗୋଟେ କ୍ୱେଶ୍ଚିନ୍ ଫ୍ରେମ୍ ହେଇଛି, ଯେଉଁଟାକି ଓଡ଼ିଶା ରିଲେଟେଡ଼୍ ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ। ଓକେ, ଦେଖିକି ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଓକେ, ନେକ୍ସଟ ଆମେ ଯିବା ତାର ଆନ୍ସର୍ ଦେଖିବା। ଅପରେସନ୍ ସଜାଗ ଆମର ଲଞ୍ଚ ହେଇଥିଲା କେବେ ନା ଅପରେସନ୍ ସଜାଗ ଆମର ଲଞ୍ଚ ହେଇଥିଲା 2000, ସରି, 2023, 22 କିମ୍ବା 23ରେ ହିଁ ଏଇଟା ଆମର ଲଞ୍ଚ ହେଇଥିଲା। ଏଇଟା କ'ଣ ପାଇଁ ଲଞ୍ଚ ହେଇଥିଲା ଅପରେସନ୍ ସଜାଗ ନା ଦିଲ୍ଲୀରେ ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ଗୁଡ଼ାକ ବଢ଼ି ଯାଉଥିଲା, ଦିଲ୍ଲୀରେ ଷ୍ଟ୍ରିଟ୍ରେ ଯେଉଁଗୁଡ଼ା କ୍ରାଇମ୍ ହେଉଛି, ଯେଉଁଗୁଡ଼ା ଆକ୍ସିଡେଣ୍ଟ ହେଲା, ବହୁତ କିଛି ଚୋରି ଚାରି ହେଲା, ଯେଉଁ ଷ୍ଟ୍ରିଟ୍ରେ ଆମର ସବୁ ରୋଡ଼ ଉପରେ ଯେଉଁ କ୍ରାଇମ୍ ଗୁଡ଼ାକ ବଢ଼ୁଥିଲା, ସେଇଟାକୁ ଆଉ ମାନେ ଡିମିନିସ୍ କରିବାକୁ ବା କମେଇବା ପାଇଁ ଅପରେସନ୍ ସଜାଗ ଦିଲ୍ଲୀ ପୋଲିସ ଦ୍ୱାରା ଲଞ୍ଚ କରାଯାଇଥିଲା। ତେଣୁକରି ଦେଖିବା, ସେ ପଚାରିଛି ଏଇଟା ଏଇ ଅପସନ୍ ଭିତରୁ କେଉଁଟା ନୁହେଁ। To curb area domination exercise, ଏଇଟା ତ ତା ଅଣ୍ଡରରେ ହିଁ ଆସୁଛି। ଦିଲ୍ଲୀ ପୋଲିସ ମାନେ ଅପରେସନ୍ ସଜାଗର ଏରିଆ ଯେହେତୁ କହିଲି ଆପଣଙ୍କୁ ଷ୍ଟ୍ରିଟ୍ରେ କ୍ରାଇମ୍ ହେଉଛି, ତେଣୁକରି ସେଇଟା ଏଇଟା ଆମର କରେକ୍ଟ। ମାନେ ଦେଖନ୍ତୁ, ଏଇଟା ନୁହଁ। କିପିଂ ଟ୍ୟାପ୍ ଅନ୍ କ୍ରିମିନାଲ୍ସ, ଆମେ କ୍ରିମିନାଲ୍ସ ଉପରେ ଆମର ନଜର ରଖିବା, ଠିକ୍ ଅଛି। ଏଇଟା ବି ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ। ତାପରେ ଅପସନ୍ ସି ଦେଖିବା, ଇଣ୍ଟେନ୍ସିଭ୍ ଚେକିଂ ଆଟ୍ ପିକେଟ୍ସ। ଏଇଟା ବି ଏକଦମ କରେକ୍ଟ। ଯେଉଁ ସବୁ ପିକେଟ୍ ଗୁଡ଼ାକ ଅଛି, ତାର ଇଣ୍ଟେନ୍ସିଭ୍ ମାନେ ବହୁତ ଭଲ ଭାବରେ ଚେକିଂ କରିବା, ସେଇଟାକୁ ମଧ୍ୟ। ଏ ତିନୋଟି ଯାକ ଅପସନ୍ କ'ଣ ହେଲା ନା ଆମର ଅପରେସନ୍ ସଜାଗ ଅଣ୍ଡରରେ ଆସୁଛି। କିନ୍ତୁ ଯେଉଁଟା ଆମର ଅପସନ୍ ଡି ପଢ଼ନ୍ତୁ, special rewards to traffic friendly drivers, ନାଇଁ, ଏଇଟା ନୁହେଁ। ଯେଉଁଟା ଟ୍ରାଫିକ୍ ରିଲେଟେଡ଼୍ ଡ୍ରାଇଭର, ଯେଉଁମାନେ ଟ୍ରାଫିକ୍ ନିୟମ ମାନି ଯେଉଁମାନେ ଚଲାନ୍ତି, ସେଇଟା ନୁହେଁ, ଆର ଅପସନ୍ ନୁହେଁ। ତେଣୁକରି ଏଇ ଅପସନ୍ଟା ଆମର କରେକ୍ଟ ହେଇଯିବ। ଓକେ, ତେଣୁକରି ଦେଖିବା ଦିଲ୍ଲୀ ପୋଲିସର ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି, ଦିଲ୍ଲୀ ପୋଲିସରୁ ବର୍ତ୍ତମାନ ତ ସେମିତି କୌଣସି ପ୍ରକାର ମେଜର ଅପରେସନ୍ କିଛି ଲଞ୍ଚ ହେଇନି। ଯଦିଓ ବା ଲଞ୍ଚ ହେଇଛି, that should ବି ମାନେ କ୍ରାଇମ୍ ଉପରେ ଏତେ ମାନେ ହାଇଲାଇଟେଡ଼ ନୁହଁ। କିନ୍ତୁ ଆପଣଙ୍କୁ ଗୋଟେ ହାଇଲାଇଟେଡ଼ ନ୍ୟୁଜ୍ ଆପଣଙ୍କୁ କହିଦେଉଛି, ଯେଉଁଟା ଅଲ୍ ଇଣ୍ଡିଆ ପୋଲିସ ସ୍ପୋର୍ଟସ୍ ହୁଏ, ସେଥିରେ ଦିଲ୍ଲୀ ପୋଲିସ ଯେଉଁ ଟି20 ଆମର କ୍ରିକେଟ, ଆମର ଟି20ର କ୍ରିକେଟ ହୁଏ, ସେଥିରେ ଦିଲ୍ଲୀ ପୋଲିସ ଚାମ୍ପିୟନ ହେଇଥିଲା। ଏଇଟା ମନେ ରଖିଥିବେ। ଯଦି ବି କ୍ୱେଶ୍ଚିନ୍ ଫ୍ରେମ୍ ହେଲା, ତାହେଲେ ଆପଣ ଏଇଟାକୁ କ୍ଲିକ୍ କରିକି ଆସିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ପଢ଼ିବା 5 number. The GSI, Geological Survey of India, has approved the setting of the country's first geological park. ଆଚ୍ଛା, ସେ ପଚାରିଛି ଯେଉଁ GSI ଆମର ଆପ୍ରୁଭ୍ଡ ହେଇଥିଲା, ଆମର କଣ୍ଟ୍ରିଜ୍ ଫାଷ୍ଟ ଜିଓଲୋଜିକାଲ ପାର୍କଟା ଆମର କେଉଁଠି ହେଇଥିଲା? ତ ଜିଓଲୋଜିକାଲ ଆମର ହେଇଥିଲା, ଏଇଟା ହେଉଛି ଆନ୍ସର୍ ହେଉଛି ଅପସନ୍ ଏ, ଲମିଟା, ଜବଲପୁର। କେଉଁଠି ଅଛି ନା ଏମ୍ପିରେ। ଠିକ୍ ଅଛି। ଏଇଟା ଆମର କେଉଁଠି ଜିଓଲୋଜିକାଲ ପାର୍କ ଏଷ୍ଟାବ୍ଲିଶ ହେଇଛି ନା ଏମ୍ପିରେ ଆମର ଏଷ୍ଟାବ୍ଲିଶ ହେଇଥିଲା, ଲମିଟାର ଜବଲପୁରରେ। ତେଣୁକରି ଏଠୁ ଆମେ ଦେଖିବା କ'ଣ ଆମର ଆଉ କ'ଣ ହେଇପାରିବ, ସେଇଭଳିଆ କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହେଇପାରିବ। ପ୍ରଥମତଃ ଆପଣ ମନେ ରଖନ୍ତୁ, ଯେଉଁଟା ଆମର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରଟା କେଉଁଠି ଅଛି, ହେଲା। ସେଇଟା ଆପଣ ଯଦି ବି ପଚାରିଲା, ତେଣୁ ଆପଣ ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? କୋଲକାତା। ମନେ ରଖିବେ, କୋଲକାତା ଆମର ହେଡ଼କ୍ୱାର୍ଟର ହେଇଯିବ। ଓକେ, ତାପରେ ଏ କାହାକୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆମର କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ନା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆମର ମିନିଷ୍ଟ୍ରି ଅଫ୍ ମାଇନ୍ସ ଅଣ୍ଡରରେ ଆମର ଆସୁଛି, ହେଲା। ଏଇଟା ମନେ ରଖିବେ, Ministry of Mines. Okay, next question ଯିବା ଆମେ 6 number question. Match the following, match making ଦେଇଛି, ପଚାରିଛି। ଆଚ୍ଛା, ଡ୍ୟାନ୍ସ ପଚାରିଛି। ଏଗୁଡ଼ା ସବୁ ଯାକ ଯେଉଁଗୁଡ଼ାକ ଆମର ଇଏ ଡ୍ୟାନ୍ସ ଗୁଡ଼ାକ, ତାଙ୍କର ଲୋକାଲ ଡ୍ୟାନ୍ସ ଗୁଡ଼ାକ। ଦେଖନ୍ତୁ, ଷ୍ଟେଟ୍ ଦେଇଦେଇଛି ମେଘାଳୟ, ମିଜୋରାମ, ମଣିପୁର, ତ୍ରିପୁରା, ସବୁ ଯାକ ନର୍ଥ ଇଷ୍ଟ ଷ୍ଟେଟ୍ ଦେଇଛି। ତାର କେଉଁଟା ଦେଖନ୍ତୁ। ଏଥିରୁ ଆପଣ ଯଦି ବି ଗୋଟେ ବି କ୍ୱେଶ୍ଚିନ୍ ମାନେ ଗୋଟେ ବି ଆନ୍ସର୍ ଜାଣିନଥିବେ, ତାହେଲେ ଆପଣ ଏଟାକୁ ଭୁଲ କରିକି ଆସିବେ। ତେଣୁକରି ମୁଁ ଏଥିରୁ କେବଳ ଜାଣିଛି ମଣିପୁରରେ ଆମର କେଉଁଟା ଅଛି ନା ଥଙ୍ଗଟା ଯେଉଁ ଡ୍ୟାନ୍ସ ହୁଏ, ଥାଙ୍ଗଟା ଯାହା ଥଙ୍ଗଟା ଯାହା ବି ପ୍ରୋନାଉନ୍ସିଏସନ୍ ହେବ, ସେଇଟା ହେଉଛି ମଣିପୁରରେ। ଠିକ୍ ଅଛି। ଏଇଟା ଆମର ହେଇଯିବ 3I IV ସହିତ। ଦେଖିବା କେଉଁ ଅପସନ୍ 3I IV ସହିତ ଅଛି। ଅପସନ୍ ଏ ଦେଖିବା। ଦେଖନ୍ତୁ, ହଁ, 3I IV ଅଛି। ଆଉ କୌଣସି ଅପସନ୍ ଅଛି କି 3I IV? ଇଏ 3I 2 ନା, ଇଏ ଭୁଲ ହେଇଯିବ। ଦେଖିବା 3I, 3I ଭୁଲ ହେଇଯିବ। ନେକ୍ସଟ ଦେଖିବା 3I I. ଯଦି ଆପଣ ଦେଖନ୍ତୁ, ଗୋଟିଏ ବି ଆପଣ ଜାଣୁଛନ୍ତି, ଗୋଟିଏ ବି ଆପଣ ଯଦି ଜାଣିଥିବେ, ମୁଁ କେବଳ ମଣିପୁର ଜାଣିଥିଲି ଯେହେତୁ, ମୁଁ ସେଇ ହିସାବରେ ଅପସନ୍କୁ ଚେକ୍ କଲି। ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆମର ବାହାରିଗଲା ଆମର ଆନ୍ସର୍। ଠିକ୍ ଅଛି। ତେଣୁକରି ସେଇ ହିସାବରେ ଆପଣ ମନେ ରଖିବେ, ମଣିପୁର ଆମର ଥାଙ୍ଗଟା। ତ୍ରିପୁରାରେ କ'ଣ ଅଛି? ତ୍ରିପୁରାରେ ଆମର ଯେଉଁ ଡ୍ୟାନ୍ସ ହୁଏ, ସେଇଟାକୁ କ'ଣ କୁହାଯାଏ ନା ହୋଜାଗିରି। ହୋଜାଗିରି ବା ହଜାଗିରି, ଯାହା ବି ସେଇଟା ତାଙ୍କ ଲୋକାଲ୍ ଲାଙ୍ଗୁଏଜରେ ଯେଉଁଟା ପ୍ରୋନାଉନ୍ସିଏସନ୍ ହେଉଥିବ, ଏକ୍ଜାକ୍ଟଲି ମୁଁ ସେଇଟା ଜାଣିନି, ବଟ୍ ଏତିକି ଆପଣ ଆମେ ପଢ଼ିବା ହିସାବରେ ଆମର ମନେ ରଖିବା। ଓକେ, ତେଣୁକରି ସେଇ ହିସାବରେ କ'ଣ ହେଲା? ତ୍ରିପୁରା ହୋଜାଗିରି ହେଇଗଲା, ମଣିପୁର ଥାଙ୍ଗଟା, ମଣିପୁର ଥାଙ୍ଗଟା। ଏମିତି 5 ଥର ଆପଣ ଯଦି ରିପିଟ୍ କରିଦେବେ, ତାହେଲେ ମନେ ରହିଯିବ ଆପଣଙ୍କର। ସେମିତି ଆମର ମେଘାଳୟ କ'ଣ ହେଇଯିବ ନା, ମେଘାଳୟ ହେଇଯିବ ଆମର ୱାଙ୍ଗଲା ଡ୍ୟାନ୍ସ। ଠିକ୍ ଅଛି, ୱାଙ୍ଗଲା ଡ୍ୟାନ୍ସ ଏଇଟା ହେଇଯିବ ଆମର କ'ଣ ନା ଆମର ମେଘାଳୟ। ସେମିତି ମିଜୋରାମ ହେଇଯିବ ଆମର ବାମ୍ବୁ ଡ୍ୟାନ୍ସ। ଆପଣ ଯଦି ଗୋଟିଏ ବି ଜାଣିଥିଲେ, ଯଦି ମୁଁ ଦେଖନ୍ତୁ ମଣିପୁର ଜାଣିଥିଲି, ତେଣୁକରି ମଣିପୁର ଯଦି ଚେକ୍ ଅପସନ୍ ଚେକ୍ କରିବାରୁ ମୋର ଆନ୍ସର୍ ବାହାରିଗଲା। ଠିକ୍ ଅଛି, ସେ ହିସାବରେ ମନେ ଆଉ କିଛି ଆପଣଙ୍କୁ କହିଦେଉଛି କି ଆଉ କିଛି ଡ୍ୟାନ୍ସ ଅଛି, ଯେମିତିକି ସିକିମର ସେମିତି ସିଙ୍ଘି ଛମ୍। ଠିକ୍ ଅଛି, ଏଇଟା ମନେ ରଖିବେ। ଯଦି ବି କୋଶ୍ଚିନ୍ ଫ୍ରେମ୍ ହେଲା, ତାହେଲେ ଆପଣ ସେଠି ଯେମିତି ମିସ୍ କରିବେନି। ସିଙ୍ଘି ଛାମ୍ ଆମର କ'ଣ ହେଇଯିବ ନା ସିକିମ। ଠିକ୍ ଅଛି, ଏଇଟା ଲିଭେଇ ଦେବା। ଆପଣମାନେ ନୋଟ୍ ଆଶା କରୁଥିବେ ଆପଣମାନେ ନୋଟ୍ କରୁଥିବେ, ଅଦରୱାଇଜ୍ ଆପଣ ନୋଟ୍ ନ କଲେ, କାରଣ ମୁଁ ତ ଏଇଟା ଲିଭେଇ ଦେଉଛି, ଆପଣ ପୁଣି ଭାବିବେ ନା ମୁଁ ଆପଣଙ୍କୁ PDF ବି ଦେଉଛି, ତେଣୁକରି ଆପଣ PDF ଚକ୍କରରେ ରହିବେନି। PDFରୁ କେବେ ଆଜି ପର୍ଯ୍ୟନ୍ତ କେହି ପଢ଼ିନାହାନ୍ତି କି କେହି ପଢ଼ିବେନି। ଆପଣ ଯଦି ନୋଟ୍ କରୁଛନ୍ତି, ସେଇଟା ହିଁ ଆପଣଙ୍କୁ ବେନିଫିଟ୍ ହେବ ଏକ୍ଜାମ୍ ଟାଇମ୍ରେ। କୌଣସି PDF ଆପଣଙ୍କ ପାଇଁ କେବେ ବି ଆଜି ପର୍ଯ୍ୟନ୍ତ ଆପଣ ଯଦି ବି ରଖିଥିବେ, କେବଳ ଷ୍ଟୋରେଜ୍ ଫୁଲ୍ ହେଇକି ରହିଥିବ, ଅଦରୱାଇଜ୍ ସେଗୁଡ଼ାକ କେହି ପଢ଼ନ୍ତିନି, କେହି ପଢ଼ନ୍ତିନି। 99% ପିଲା ଆପଣ ଦେଖିଥିବେ PDF ହୁଅନ୍ତି, ଆଉ ଯେଉଁମାନେ PDF ହୁଅନ୍ତି, ସେଥିରୁ PDFରୁ କେହି ପଢ଼ନ୍ତିନି। ଠିକ୍ ଅଛି ନା, PDF ଏତେ ସେଇଟା ଆମକୁ ହେଲ୍ପ କରେନି, ଯେଉଁଟା ନୋଟ୍ ମେକିଂଟା ଆମକୁ ଯେତିକି ବି ହେଲ୍ପ କରେ ଏକ୍ଜାମ୍ ଟାଇମ୍ରେ, PDF ସେତିକି ହେଲ୍ପ କରେନି। ଠିକ୍ ଅଛି, ଓକେ। ତାପରେ ଦେଖିବା ସିକିମ୍ ଆମର କ'ଣ ହେଇଗଲା ନା ସିଙ୍ଘିଛମ୍। ସେମିତି ଆଉ ଗୋଟେ ହେଇଗଲା ଅରୁଣାଚଳ ପ୍ରଦେଶର ବୁଇଆ ଗୋଟେ ଡ୍ୟାନ୍ସ ଅଛି, BUIYA। ଠିକ୍ ଅଛି, ବୁଇଆ ହେଇଯିବ ଆମର ଅରୁଣାଚଳ ପ୍ରଦେଶର ଗୋଟେ ଡ୍ୟାନ୍ସ। ସେମିତି ଆଉ ଗୋଟେ ଡ୍ୟାନ୍ସ ହେଇଯିବ ଆମ ଅରୁଣାଚଳ ପ୍ରଦେଶର ପୋନୁ, ପୋନୁ। ଠିକ୍ ଅଛି, ଏ ଦୁଇଟା ମନେ ରଖିବ, ଅରୁଣାଚଳ ପ୍ରଦେଶର ବୁଇଆ ଏବଂ ପୋନୁ, ସିକିମର ସିଙ୍ଘିଛମ୍। ଏମିତି ଦୁଇ ତିନି ଥର ପ୍ରୋନାଉନ୍ସିଏସନ୍ ଆପଣ ପଢ଼ିଦେଲେ ବି ଆପଣଙ୍କର ମନେ ରହିଯିବ। ସିକିମ୍ ସିଙ୍ଘିଛମ୍, ସିକିମ୍ ସିଙ୍ଘିଛମ୍, ଏମିତି ପଢ଼ିବେ। ଘୋଷିବାକୁ ପଡ଼ିବ, ଆପଣ ଯଦି ନ ଘୋଷିବେ ତାହେଲେ ହେଇପାରିବନି। ଠିକ୍ ଅଛି, ଓକେ, ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। The Central Board of Secondary Education has introduced data science subject as a subject for its student of 8 to 12th class in collaboration with which company ବା ଡ୍ୟାସ୍ କମ୍ପାନୀ ଦେଇଛି। କାହା କେଉଁ କମ୍ପାନୀ ସହିତ ଡାଟା ସାଇନ୍ସକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଯେଉଁଟା ହାୟର ସେକେଣ୍ଡାରୀ ଏଜୁକେସନ୍। ଏଇଟା ମନେ ରଖିବେ, ଏଇଟାର ଆନ୍ସର୍ ହେଇଯିବ ଆମର ମାଇକ୍ରୋସଫ୍ଟ, ସରି ମାଇକ୍ରୋସଫ୍ଟ। ଠିକ୍ ଅଛି, ଏସବୁ କୋଶ୍ଚିନ୍ ତ ଦେଖନ୍ତୁ, ଏସବୁ କରେଣ୍ଟ ରିଲେଟେଡ଼ କୋଶ୍ଚିନ୍ ଏଗୁଡ଼ାକ ରିପିଟ୍ ହେବା ବହୁତ ମୁସ୍କିଲ। ରିପିଟ୍ କୋଶ୍ଚିନ୍ କେଉଁଟା ହୁଏ ନା ରିପିଟ୍ ସେଇଟା ହୁଏ ଯେଉଁଟା ବେସିକ୍ କୋଶ୍ଚିନ୍ ଥାଏ, ହେଲା। ସେଇ ବେସିକ୍ କୋଶ୍ଚିନ୍ ଗୁଡ଼ାକ ଆମର ବହୁତ ମ୍ୟାକ୍ସିମମ୍ ଟାଇମ୍ ରିପିଟ୍ ହେଇଥାଏ। କରେଣ୍ଟ ରିଲେଟେଡ଼ କୋଶ୍ଚିନ୍ ଗୁଡ଼ାକ କେବେ ରିପିଟ୍ ହୁଏନି, କାରଣ କରେଣ୍ଟ ରିଲେଟେଡ଼ ସେଗୁଡ଼ାକ ବଦଳୁଥାଏ, ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଥାଏ। ତେଣୁକରି ଆପଣ ଯେମିତି କରେଣ୍ଟ ଆଫେୟାର ଯଦି ପଢ଼ିକି ବର୍ତ୍ତମାନ କରେଣ୍ଟର ଯେଉଁ ନ୍ୟୁଜ୍ ଥିବ ସେଇ ହିସାବରେ ସେଇଟା ପଢ଼ିକି ଯିବେ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ ଏକ୍ଜାମ୍ପଲ୍। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଆମେ ପଢ଼ିବା 8 number. Which of the following statement is not correct? Okay, ମାନେ ପଚାରିଛି କେଉଁଟା କରେକ୍ଟ ନୁହଁ। ଓକେ, ଅପସନ୍ ପଢ଼ିବା ଆମେ। Recently the Ministry of Earth Science has launch the Deep Ocean Mission. Okay, ଠିକ୍ ଅଛି, ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ଆମର କ'ଣ ଡିପ୍ ଓସନ୍ ମିଶନ ଲଞ୍ଚ କରିଥିଲା ସେତେବେଳେ 2021-22ରେ। ଠିକ୍ ଅଛି, ନେକ୍ସଟ ପଢ଼ିବା ଆମେ। The Mission Mode project is to support the green economy initiative of Government of India. ଏଇ ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ ଇକୋନୋମି ଏଇଟା ନୁହେଁ, ଆକ୍ଚୁଆଲି ଏଇଟା ଭୁଲ ହେଇଯିବ। ଏ ଯେଉଁ ଡିପ୍ ଓସନ୍ ମିଶନ ଯେଉଁ ଲଞ୍ଚ ହେଇଥିଲା, କ'ଣ ପାଇଁ ଲଞ୍ଚ ହେଇଥିଲା ନା ମାଇନିଂ କରିବା ପାଇଁ। ଡିପ୍ ଓସନ୍ରେ ଆମର ବହୁତ ଡିପ୍ରେ ଓସନ୍ରେ, ମାନେ ସମୁଦ୍ର ଭିତରକୁ ଯାଇକି ମାଇନ୍ କରିବା, ମାଇନିଂ କରିବା ବା ସେଥିରୁ କିଛି ଯେଉଁ ସବୁ ରେୟାର ଆର୍ଥ ମ୍ୟାଟେରିଆଲ୍ସ ହେଲା, ସେସବୁ ଜିନିଷ ଗୁଡ଼ାକ ଆମେ ମାଇନ୍ କରିବା ପାଇଁ ଏ ମିଶନ ଲଞ୍ଚ ହେଇଥିଲା। ଠିକ୍ ଅଛି, ତେଣୁକରି ଓକେ, ନେକ୍ସଟ ପଢ଼ିବା ଆମେ। This project aim to study the biodiversity, the impact of climate change etcetera. Okay, next ପଢ଼ିବା। In 2022 India signed a contract with International Seabed Authority. Okay, 2022ରେ contract ଗୋଟେ ଇଣ୍ଟରନ୍ୟାସନାଲ୍ ସି ବୋର୍ଡ଼ ଅଥରିଟି ଆମର ହେଇଥିଲା। ଓକେ, ଏଇଟା ଅପସନ୍ଟା ଠିକ୍ ଅଛି। ଅପସନ୍ ସି ଦେଖିବା। This project is aim to study biodiversity, the impact of climate change. ନାଇଁ ନାଇଁ ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ଭୁଲ କହିଲି। ଠିକ୍ ଅଛି, this mission is project to support the green economy, ଏଇ ଅପସନ୍ଟା ବି ଠିକ୍ ଅଛି। ଏଇ ଗୋଟା ରଙ୍ଗ ଅପସନ୍, ଯେଉଁଟାକି ଆମର ଆଜ୍ ପର୍ କ୍ୱେଶ୍ଚିନ୍ ରାଇଟ୍ ହେଇଯିବ। ଠିକ୍ ଅଛି, option C. This project is aim to study the biodiversity. ନାଇଁ, ବାୟୋଡାଇଭର୍ସିଟି ଷ୍ଟଡି କରିବା ପାଇଁ କିମ୍ବା କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟକୁ ଷ୍ଟଡି କରିବା ପାଇଁ ପ୍ରୋଜେକ୍ଟଟା ଲଞ୍ଚ ହେଇନଥିଲା। ଏଇଟା ଲଞ୍ଚ ହେଇଥିଲା, ଯେମିତିକି ଆପଣଙ୍କୁ କହିଲି, ଡିପ୍ ଓସେନ୍ ମାଇନିଂ କରିବା ପାଇଁ ଆମର ପ୍ରୋଜେକ୍ଟ ଆମର ଲଞ୍ଚ ହେଇଥିଲା। ଡିପ୍ ଓସେନ୍ରୁ ପ୍ରଥମ ଥର ପାଇଁ ସେତେବେଳେ ଲଞ୍ଚ ହେଇଥିଲା। ସାୟଦ ସେଇ ଟାଇମ୍ରେ ମାଙ୍ଗାନିଜ୍ ହେଇଥିଲା, ଯେଉଁଟାକି ଆମର କେତେ ନମ୍ବର କ୍ୱେଶ୍ଚିନ୍ ଅଛି ଏଇଟା? ସରି, ଦେଖିବା, 8 ନମ୍ବର। ଓକେ, ସରି, ଟିକେ କନଫ୍ୟୁଜ୍। ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ନାଇଁ, ଠିକ୍ କହିଥିଲି ମୁଁ ଏଇଟା, ଆକ୍ଚୁଆଲି ଠିକ୍ କହିଥିଲି। ଅପସନ୍ ବି ହିଁ କରେକ୍ଟ ହେବ। ଆକର୍ଡ଼ିଂ ଟୁ ଆନ୍ସର୍ ସିଟ୍ ଏଇଟା ଅପସନ୍ ବି ହିଁ କରେକ୍ଟ ହେବ। ଠିକ୍ ଅଛି, ମୁଁ ଏଟାକୁ ପୁଣି ଆଉ ଥରେ ରଙ୍ଗ କଲି, ଏଇଟା ଠିକ୍ ଅଛି। Project aim to study the biodiversity, impact of climate change ଏବଂ ଡିପ୍ ଓସନ୍ ମାଇନିଂ ମଧ୍ୟ କରାଯାଉଥିଲା, ଯେଉଁଟାକି ଏନଭାରମେଣ୍ଟାଲ ରିସ୍କ କୁ କମେଇବା ପାଇଁ। ଠିକ୍ ଅଛି, ଡିପ୍ ସି ବାୟୋଡାଇଭର୍ସିଟିକୁ ଦେଖିବା ପାଇଁ। ଓକେ, ଡିପ୍ ଓସନ୍ ମିଶନ କେଉଁଟା ଆମର ଯାଇଥିଲା? ଆମର ସେତେବେଳେ ଡିପ୍ ଓସନ୍ ମିଶନରେ କ'ଣ ଯାଇଥିଲା ନା ସମୁଦ୍ରୟାନ ଯାଇଥିଲା ଏବଂ ମତ୍ସ୍ୟ 6000। ଏଇଟା ବି ମନେ ରଖିବେ। ଏଇଟା ଟିକେ ବହୁତ କନଫ୍ୟୁଜନ୍ କରିଦେଲି ଆପଣଙ୍କୁ, ଆଉ ଥରେ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଉଛି। ଓକେ, ପ୍ରଥମ ତ not correct. ଦେଖନ୍ତୁ, not correct ପଚାରିଲା ବେଳକୁ କେତେ ଜିନିଷଟା ଆମର ମାନେ ଆମେ ସେଟାକୁ ଭୁଲ କରି ବସୁଛେ। ତେଣୁକରି ଆପଣ ମାଇଣ୍ଡରେ ରଖିବେ, ଯେଉଁଟା not correct ପଚାରିছে ସେଟାକୁ ଆପଣ ଆନ୍ସର୍ କରିକି କେମିତି ଆସିବେ, ମାନେ ଠିକ୍ ଆନ୍ସର୍ କରିକି। ଠିକ୍ ଅଛି, ଆମେ ଡିସ୍କସନ୍ ଆଉ ଥରେ କରିଦେଉଛି ମୁଁ ଆପଣଙ୍କୁ। ପଚାରିଛି, recently the Ministry of Earth Science has launch the Deep Ocean Mission. Earth Science Ministry ହିଁ ଆମର ଲଞ୍ଚ କରିଥିଲା। ଏଇଟା ଆମର କରେକ୍ଟ ହେବ। ଠିକ୍ ଅଛି, ସେ ପଚାରିଛି not correct. ତାପରେ ଅପସନ୍ ବି ପଚାରିଛି, this mission mode project is to support the green economy initiative of Government India. ଠିକ୍ ଅଛି, ତ ଏଇ ଗୋଟାକ ଆମର ଗ୍ରୀନ୍ ଇକୋନୋମି ଯେଉଁଟା, ଏଇଟା ହିଁ, ଏଇ ଯେଉଁ ଶବ୍ଦଟା ପାଇଁ ଏଇଟା ଆମର ଅପସନ୍ଟା ଆମର ଭୁଲ ହେଇଯିବ ଏବଂ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଏଇ ଅପସନ୍ଟା ହିଁ ରାଇଟ୍ ହେଇଯିବ। ଠିକ୍ ଅଛି, ତାପରେ ଅପସନ୍ ସି ଦେଖିବା। This project is aim to study biodiversity and impact of climate change. Okay, climate change ଆଉ ବାୟୋଡାଇଭର୍ସିଟି ଯେଉଁ ମାନେ ସମୁଦ୍ର ଭିତରେ, ସମୁଦ୍ରର ଭିତରକୁ ଯାଇ, ଗଭୀର ଭିତରକୁ ଯାଇ ବାୟୋଡାଇଭର୍ସିଟି ଉପରେ କେମିତି ଇମ୍ପାକ୍ଟ ହେଉଛି ବା କ୍ଲାଇମେଟ୍ ଚେଞ୍ଜ ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି, ସେଇ ବିଷୟରେ ଷ୍ଟଡି କରିବା ପାଇଁ ଏ ମିଶନଟା ଆମର ଲଞ୍ଚ କରାଯାଇଥିଲା। ଏବଂ ଅପସନ୍ ଡି କ'ଣ ନା ଅପସନ୍ ଡି ଆମର in 2022 India signed a contract with International Sea Board Authority. ଏଇଟା ବି ଅପସନ୍ କରେକ୍ଟ ହେଇଯିବ। ଦେଖନ୍ତୁ କେତେ ଡିପ୍ କୋଶ୍ଚିନ୍ ପଚାରିଛି ଏବଂ not correct ପଚାରିଲା ବେଳକୁ ଆମେ ମଧ୍ୟ କନଫ୍ୟୁଜ୍ ହେଇଯାଉଛେ। ଓକେ, ସେଇ ହିସାବରେ ଆପଣମାନେ ଦେଖିକି ଆସିବେ। Not correct ଯେଉଁଠି ପଚାରିଥାଏ, ବହୁତ ବହୁତ ସମୟରେ ବହୁତ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି, ଦେଖନ୍ତୁ, ମୁଁ ବି ନିଜେ ଭୁଲ କରିଦେଲି ଏଇଠି। ଦେଖନ୍ତୁ, କନଫ୍ୟୁଜ୍ ହେଇକି, ବୁଝିପାରିଲେ? ଗ୍ରୀନ୍ ଇକୋନୋମି ପାଇଁ ନୁହଁ। ଗ୍ରୀନ୍ ଇକୋନୋମି କ'ଣ? ଗ୍ରୀନ୍ ଇକୋନୋମି ମାନେ ଆମେ ଯେଉଁଗୁଡ଼ାକ ଏକ୍ସଟ୍ରାକ୍ଟ କରୁଛେ କିଛି ମାଇନ୍ସ କରିକିନା, ଯେଉଁ ମାନେ ଆମର ଇକୋନୋମିକ୍ ସହିତ ଜଡ଼ିତ ହେଉଛି, ତାକୁ ଆମେ ଗ୍ରୀନ୍ ଇକୋନୋମି। ୱିଦାଉଟ୍ ମାନେ ତାର କୌଣସି ପ୍ରକାର, ସରି, ଯେଉଁଟାକି ଆମର economic development, economy without ecology ନୁହଁ, ଇକୋନୋମି ୱିଥ୍ ଇକୋଲୋଜି ଯେଉଁ କନସେପ୍ଟଟା, ସେଇ କନସେପ୍ଟରେ ଆମେ ଯେଉଁ ମାଇନିଂ କରୁଛେ ବା ଯାହା ଇକୋନୋମିକାଲ ଡେଭଲପମେଣ୍ଟ କରୁଛେ, ସେଇଟା ଆମର କାହା ଅଣ୍ଡରରେ ଆସୁଛି ନା ଗ୍ରୀନ୍ ଇକୋନୋମି ଡେଭଲପମେଣ୍ଟ ଇନିସିଏଟିଭ୍ ଅଣ୍ଡରରେ ଆସୁଛି। ତେଣୁକରି ଅପସନ୍ ବି ଆମର କରେକ୍ଟ ଅପସନ୍ ହେଇଯିବ। ଠିକ୍ ଅଛି, ମନେ ରଖିବେ। ଆଉ ଗୋଟେ କ'ଣ ଥିଲା ଏଥିରେ? ଯେଉଁ ଡିପ୍ ଓସେନ୍ ମିଶନରେ ସମୁଦ୍ରୟାନ କୋଶ୍ଚିନ୍ ଅବଶ୍ୟ ରିପିଟ୍ ହେବନି, ଯେହେତୁ କରେଣ୍ଟ ରିଲେଟେଡ଼। ସମୁଦ୍ରୟାନ ତା ଯେଉଁ ମତ୍ସ୍ୟ 6000 ଏମ୍, ଏଇଟା କ'ଣ ଥିଲା? ଯେଉଁ ମେସିନ୍ଟା ଥିଲା, ସେ ମେସିନ୍ଟାରେ 6000 ମିଟର ଡିପ୍ ପର୍ଯ୍ୟନ୍ତ ଆମର କ'ଣ ହେଇପାରିବ ନା ଆମର ଯାଇକି ସେ ସି ସର୍ଫେସ୍କୁ ଯାଇକିନା ସେ ଷ୍ଟଡି କରିପାରିବ ଯେଉଁ। ଠିକ୍ ଅଛି, ନେକ୍ସଟ, ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, 9 number question. Digital India Bhashini is dash. ଆଚ୍ଛା, ସେତେବେଳେ ପଚାରିଥିଲା ଯେଉଁ ମାନେ ସବୁ ଯାକ କରେଣ୍ଟ ରିଲେଟେଡ଼ କ୍ୱେଶ୍ଚିନ୍, ନଅଟା ଯାକ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେଣି, ସବୁ ଯାକ କରେଣ୍ଟ, ସବୁ ଯାକ କରେଣ୍ଟ। ଓକେ, ଡିଜିଟାଲ ଇଣ୍ଡିଆ ଆମର କ'ଣ? ଭାଷିନୀ ଗୋଟେ କ'ଣ ଥିଲା ନା ଭାଷିନୀ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଲାଙ୍ଗୁଏଜ୍ ଟ୍ରାନ୍ସଲେଟରର ଗୋଟେ ଲଞ୍ଚ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ଠିକ୍ ଅଛି, ତାହେଲେ ଅପସନ୍ ଆମର କ'ଣ ହେଇଯିବ? 9 ନମ୍ବର ପଢ଼ିବା ଆମେ। India's artificial intelligence led language translate platform. Okay, option B ଦେଖିବା। It gives access to global content in their own language. ନାଇଁ, ଗ୍ଲୋବାଲ୍ କଣ୍ଟେଣ୍ଟ ନୁହଁ, ଏଇଟା ଆମର ଯେଉଁ 22ଟା ଲାଙ୍ଗୁଏଜ୍ ଅଛି, କ୍ଲାସିକାଲ ଲାଙ୍ଗୁଏଜ୍, ସେଇଟା ତାରି ସେଇଟାକୁ ସେଇଥିରେ ହିଁ ଆମେ ଯେଉଁ ପଢ଼ିବା ପାଇଁ କାହାକୁ ଯେମିତି ଅସୁବିଧା ନ ହେବ ଡିଜିଟାଲ୍ ପ୍ଲାଟଫର୍ମରେ ଭାଷିନୀ ଆମର ଇଣ୍ଡିଆରେ ଲଞ୍ଚ କରାଯାଇଥିଲା, not global content. Okay, C ଦେଖିବା। It is a step to realize digital photography. ଆଚ୍ଛା, ଅପସନ୍ କ'ଣ ଦେଇଛି ଆକ୍ଚୁଆଲି? ଓକେ, କୋଶ୍ଚିନ୍ ଆମେ ପଢ଼ିବା। ଆଚ୍ଛା, which one of the following is not correct? ଦେଖନ୍ତୁ, ମୁଁ ବି କନଫ୍ୟୁଜ୍ ହେଲି। ମୁଁ ଏଇଖିଣା ଏଇଟାକୁ ଅପସନ୍ଟାକୁ କ୍ଲିକ୍ କରିଥାନ୍ତି, କାରଣ ମୁଁ ଭାବିଲି ତଳେ ଦେଇଛି ଯେ not correct. Okay, not correct କ'ଣ ଏଇଟା ଗୋଟେ କରେକ୍ଟ ଆମର କ'ଣ ହେଇଯିବ? Artificial intelligence led language translation platform ଆମର ଏଇଟା ରହିଯିବ। ଆପଣ ଯେମିତି କହିଲି କି ଯେଉଁଟା 22ଟା ଲାଙ୍ଗୁଏଜ୍ ଅଛି, ସେଇ ଲାଙ୍ଗୁଏଜ୍କୁ ଆପଣମାନେ ଯେକୌଣସି ଏରିଆରୁ ବିଲଙ୍ଗ କରନ୍ତୁ, ଆପଣ ଯଦି ବା କୌଣସି କଣ୍ଟେଣ୍ଟ ଆପଣ ବୁଝିପାରୁନାହାନ୍ତି ୱିଥ୍ ଇଣ୍ଟରନେଟ୍ରେ, ସେଇଟାକୁ ଆପଣ ସେଥିରେ ଆପଣ ଆପଣଙ୍କ ନିଜ ଲାଙ୍ଗୁଏଜ୍ରେ ପଢ଼ିପାରିବେ। ଓକେ, ଯେଉଁଟାକି ପଢ଼ିକି ବୁଝିପାରିବେ। ଏଇଗୁଟାକ ଯେଉଁଟା ହେଇଯିବ ରିଏଲାଇଜ୍ ଡିଜିଟାଲ୍ ଫଟୋଗ୍ରାଫି, ଏଇଟା ହିଁ ଆମର ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଭାସିନୀର ଅଣ୍ଡରରେ ନୁହେଁ, ଫଟୋଗ୍ରାଫି ନୁହେଁ। ଠିକ୍ ଅଛି, ରିଏଲାଇଜ୍ ଡିଜିଟାଲ୍ ଫଟୋଗ୍ରାଫିଟା ନୁହେଁ। ଓକେ, ତାପରେ ଯିବା, 9 ନମ୍ବର ଗଲା, 10 ନମ୍ବର ଦେଖିବା। The theme of Earth Day 2022। ଦେଖନ୍ତୁ, 2022ର ଆର୍ଥ ଡେର ଥିମ୍ ଆମ ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ପ୍ରକାର ଇମ୍ପୋର୍ଟାଣ୍ଟ ନୁହଁ, ତାର ଆନ୍ସର୍ କିଛି ବି ହେଇଥାଉ। ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ 2025ର ଆର୍ଥ ଡେର ଥିମ୍ଟା ଆମର କ'ଣ। ଠିକ୍ ଅଛି, ପ୍ରଥମତଃ ଆର୍ଥ ଡେ ଆମର ପାଳନ କେବେ କରାଯାଏ? ଆପଣମାନେ ମନେ ରଖିବେ, ଏପ୍ରିଲ 22। ଏପ୍ରିଲ 22 ଆମର ଆର୍ଥ ଡେ ପାଳନ କରାଯାଏ। ଏ ବର୍ଷ ଯେଉଁ ଆମର 2025ର ଥିମ୍ ରହିଛି, କ'ଣ ରହିଛି ନା ଆୱାର ପାୱାର ଆୱାର ପ୍ଲାନେଟ୍। ଲେଖିଦେଉଛି ଏଇଠି, ଆୱାର ପାୱାର ଆୱାର ପ୍ଲାନେଟ୍, ଏଇଟା ମନେ ରଖିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, 11 number question. Which of the following statement is not correct? ପ୍ରଥମତଃ not correct ଉପରେ ଆଗ ଗୋଲ ବୁଲେଇବେ। ଓକେ, ସେ ପଚାରିଛି the Chang'e 5 lunar spacecraft mission is undertaken by China. ଏଇଟା କରେକ୍ଟ ଅଛି। It found water at its landing site. ଠିକ୍ ଅଛି, ପାଇଥିଲା ଯେଉଁଟା ଆମର ଏଇ ଯେଉଁ ଆମର ଯେମିତି ଚନ୍ଦ୍ରୟାନ 2 ଯାଇଥିଲା, 3 ଯାଇଥିଲା, ଯେଉଁଟାକି ମୁନ୍ର ସାଉଥ୍ ପାର୍ଟରେ ଆମର ସେଇଟା ସାଉଥ୍ ପାର୍ଟକୁ ସର୍ଭେ କରିବା ପାଇଁ ଯାଇଥିଲା, ସେଇଟା ସେମିତି ଏଇ ଯେଉଁ ଚାଙ୍ଗ E5 lunar ମିଶନଟା ଆମର କ'ଣ ହେଇଥିଲା ନା ଚାଇନା ଦ୍ୱାରା ପଠାଯାଇଥିଲା। ଠିକ୍ ଅଛି, ଏବଂ ସେ ମଧ୍ୟ ୱାଟର ସେଠୁ ଯେଉଁଟା ଆମର ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରୁ ଆମର ୱାଟର କିଛି କନଜ୍ୟୁମ୍ ମାନେ ନେଇକି ଆସିଥିଲା। ଠିକ୍ ଅଛି, ଫାଉଣ୍ଡ ମାନେ ମିଳିଥିଲା ତାକୁ ଆଜ୍ ପର୍ this. ତାପରେ ଅପସନ୍ 3 ଦେଖିବା। It is the third lunar exploration mission of Russia. ନାଇଁ, ରଷିଆର ନୁହେଁ, ଏଇଟା ତ ଚାଇନାର ନା, ରଷିଆରେ କେମିତି ହେବ? ତାମାନେ ଏଇ ଅପସନ୍ଟା 3 ଆଇଟା ଆମର କରେକ୍ଟ ହେବ। The Chang'e 5 lunar spacecraft was launched in November 23, 2020। Okay, ଦେଖିବା ଏଇଟା, ହଁ, 2020ରେ ଆମେ ଆମର, ହଁ, ଏଇଟା ଠିକ୍ ଅଛି, ଏଇ ଅପସନ୍ଟା ଆମର ଠିକ୍ ଅଛି। ମାନେ ଠିକ୍ ଅଛି ମାନେ କ'ଣ, ଏଇଟା ହିଁ 2020ରେ ହିଁ ଲଞ୍ଚ କରାଯାଇଥିଲା। କିନ୍ତୁ ଦେଖିବାକୁ ଗଲେ ଏଇ ଅଂଶଟା ଆମର ଭୁଲ ଅଛି, ଯେଉଁଟାକି ରଷିଆ ଦ୍ୱାରା କହିଛି, ରଷିଆ ଦ୍ୱାରା ନୁହେଁ ଏଇଟା, ଏଇଟା କାହା ଦ୍ୱାରା ହେଇଥିଲା ନା ଆମର ଚାଇନା ଦ୍ୱାରା। ତେଣୁ ଆକର୍ଡ଼ିଂ ଟୁ ଅପସନ୍ ଆମେ ଦେଖିବା କେଉଁଟା ଆମର ଠିକ୍ ହେବ ନା ଅପସନ୍ ବି, ଓନ୍ଲି ଥାର୍ଡ଼ ଅପସନ୍ଟା ଆମର କରେକ୍ଟ ନାହିଁ, ଯେଉଁଟାକି ଅପସନ୍ ଆମର ଠିକ୍ ହେଇଯିବ ଅପସନ୍ ବି। ଓକେ, ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Which country recently passed a law to make ethnic unity mandatory? ଆଚ୍ଛା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆନ୍ସର୍ ଦେଖିବାକୁ ଗଲେ ଯଦି ଏଥନିକ୍ ୟୁନିଟି ମାଣ୍ଡାଟୋରି କେଉଁଠି କରିଥିଲା ନା ତିବ୍ବତରେ କରିଥିଲା। କିନ୍ତୁ ଦେଖନ୍ତୁ, ଗୋଟେ କଥା ମନେ ରଖିବେ, ତିବ୍ବତରେ ଏଠି ଏ କ୍ୱେଶ୍ଚିନ୍ଟା ଆମର ଏଏସ୍ଓ ଆମର କ'ଣ କରିଥିଲା ନା ଇଭାଲୁଏଟ୍ କରିନଥିଲା। କ'ଣ ପାଇଁ ଇଭାଲୁଏଟ୍ କରିନଥିଲା? ଏଠି କ୍ୱେଶ୍ଚିନ୍ଟା ଦେଖନ୍ତୁ, ଏଇଟା କଣ୍ଟ୍ରି ଦେଇଛି, ଠିକ୍ ଅଛି। ତିବ୍ବତ ଆମର କ'ଣ ନା କଣ୍ଟ୍ରି, ଗୋଟେ କଣ୍ଟ୍ରି ନୁହେଁ। ତିବ୍ବତ ଆମର କାହା ଅଣ୍ଡରରେ ଆସୁଛି ନା ଚାଇନା ଅଣ୍ଡରରେ। ତେଣୁକରି ଏ କ୍ୱେଶ୍ଚିନ୍ଟା ଆମର କ'ଣ ହେଇଥିଲା ନା ଇଭାଲୁଏଟ୍ କରିନଥିଲା 12 ନମ୍ବର କ୍ୱେଶ୍ଚିନ୍ଟା, ଠିକ୍ ଅଛି। ଏଇଟା ମନେ ରଖିବେ। ଏଇଟା କ'ଣ ଆନ୍ସର୍ ଯଦି ଦେଖିବାକୁ ଗଲେ ଏଇଟା ତିବ୍ବତ ହିଁ ହେବ, ଯେଉଁଟାକି ଏଥନିକ୍ ୟୁନିଟିଟା ଆମର ପାସ୍ ହେଇଥିଲା। ଓକେ, 13 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। Which of the following countries is not a member of SAARC? ଆଚ୍ଛା, ସାର୍କର ମେମ୍ବର ଦେଖନ୍ତୁ, ସାର୍କ ବର୍ତ୍ତମାନ ଆପଣ ଯଦି ବେସିକ୍ ଯେଉଁଗୁଡ଼ାକ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ବା ସମିଟ୍ ଗୁଡ଼ାକ ଆପଣ ଯଦି ନ ପଢ଼ିବେ, ସେ ଏଇଟା ବହୁତ ଥର ପଚାରୁଛି, ଯେମିତି ବ୍ରିକ୍ସ ହେଇଗଲା, ସାର୍କ ହେଇଗଲା, ଏସବୁ ଜିନିଷ ଗୁଡ଼ାକ ଆପଣ G20 ହେଇଗଲା, ଏଗୁଡ଼ା ସବୁ ଆପଣ ମନେ ରଖିବେ। ଆଉ କେଉଁ କେଉଁ କଣ୍ଟ୍ରି ସେଥିରେ ଅଛନ୍ତି, ଏଗୁଡ଼ା ସବୁ ମନେ ରଖିବେ। ଯଦି ନ ମନେ ରଖିବେ, ତାହେଲେ ଆପଣ ଭୁଲ କରିକି ଆସିବେ କୌଣସି ନା କୌଣସି। ସେ ପଚାରିଛି କେଉଁଟା ନୁହେଁ ସାର୍କର ମେମ୍ବର ନୁହେଁ? ଭୁଟାନ, ବାଂଲାଦେଶ, ସିଙ୍ଗାପୁର, ଶ୍ରୀଲଙ୍କା। ଦେଖନ୍ତୁ, ପ୍ରଥମେ ତ ମନେ ରଖିବେ ଆପଣ କ'ଣ ନା ଆପଣ ଯଦି ମନେ ରଖିବେ ଯେ ସାର୍କରେ ମେମ୍ବର କିଏ କିଏ ରହିଲା ସାର୍କରେ, ଆପଣ ତଳ ମନେ ରଖିବେ ମାଲଦ୍ୱୀପ, ଶ୍ରୀଲଙ୍କା, ଠିକ୍ ଅଛି। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଲେଖିବାକୁ ଏଠି ସ୍ପେସ୍ ନାହିଁ, ମୁଁ କହିଦେଉଛି, ଆପଣ ମନେ ରଖିବେ। ଯେମିତି ଯେତିକ ସବୁ ଯାକ ଇଣ୍ଡିଆରେ ଯେତିକ ଯାକ ପଡ଼ୋଶୀ କଣ୍ଟ୍ରି, ସବୁ ଯାକ ସେଗୁଡ଼ାକ ସାର୍କ ଅଣ୍ଡରରେ ଆସୁଛନ୍ତି, ଯେଉଁଟାକି 8ଟି କଣ୍ଟ୍ରି ରହୁଛି। ସେ ଆପଣଙ୍କୁ ମନେ ରଖୁଛି, ମନେ ରଖିବେ ମାଲଦ୍ୱୀପ, ଶ୍ରୀଲଙ୍କା, ଠିକ୍ ଅଛି। ପୁରା ତଳୁ ଆମେ ଯିବା, ମାଲଦ୍ୱୀପ ଗଲା, ଶ୍ରୀଲଙ୍କା ଗଲା, ତାପରେ ଇଣ୍ଡିଆ, ଓକେ, ତିନିଟା କଣ୍ଟ୍ରି ପଳେଇଲା। ଇଣ୍ଡିଆ ସହିତ ସାଇଡ଼୍ରେ କ'ଣ ଅଛି? ପାକିସ୍ତାନ, ତାପରେ ଆଫଗାନିସ୍ତାନ। ଠିକ୍ ଅଛି, କେତେ ହେଲା? ପାଞ୍ଚଟା କଣ୍ଟ୍ରି ହେଇଗଲା। ତାପରେ ଏପଟେ ଆମର କ'ଣ ରହିଲା ନା ଆମର ନେପାଳ, ଭୁଟାନ, ତାପରେ ବାଂଲାଦେଶ। ଓକେ, କେତେ ହେଲା? 3, 2, 6, 2, 8। ତେଣୁକରି ଏଥିରେ ଦେଖନ୍ତୁ କେଉଁ କେଉଁ ଅପସନ୍। ଭୁଟାନ ଅଛି, ବାଂଲାଦେଶ ଅଛି, ଶ୍ରୀଲଙ୍କା ଅଛି, ସିଙ୍ଗାପୁରଟା ଆମର କ'ଣ କେଉଁଥିରେ ନା ଏଥିରେ ନାହିଁ, ସାର୍କରେ ନାହିଁ। ତେଣୁକରି କରେକ୍ଟ ଅପସନ୍ ଅପସନ୍ ସି ହେଇଯିବ। ସେ ପଚାରିଛି କେଉଁଟା ନୁହେଁ। ଓକେ, ସାର୍କ ବିଷୟରେ, ସାର୍କ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ସାର୍କ ବର୍ତ୍ତମାନ ଚାଇନା ଡୋମିନାନ୍ସ ଯୋଗୁଁ ସାର୍କର ଏବେ ଇମ୍ପୋର୍ଟାନ୍ସ ବହୁତ କମିଯାଇଛି। ଦେଖିଥିବେ, ସାର୍କର ମିଟିଂ ଏତେ ସବୁ ହେଉନାହିଁ ଆଉ। ଠିକ୍ ଅଛି, ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ସାର୍କକୁ। 14, question number 14 ଦେଖିବା। The 15th World Forestry Congress was held at. ଆଚ୍ଛା, ସେ ପଚାରିଛି ୱାର୍ଲଡ ଫରେଷ୍ଟ୍ରି କଂଗ୍ରେସ କେଉଁଠି ହେଇଥିଲା ଆମର? ୱାର୍ଲଡ ଫରେଷ୍ଟ୍ରି କଂଗ୍ରେସ ଆମର ହେଇଥିଲା ସିଓଲ, କୋରିଆରେ। ଠିକ୍ ଅଛି, ଏଇଟା କେଉଁ କୋରିଆ ନା ସିଓଲ ହେଲା ସାଉଥ କୋରିଆ। ମନେ ରଖିବେ, ସାଉଥ କୋରିଆର ସିଓଲ ଠାରେ 14ଥର ୱାର୍ଲଡ ଫରେଷ୍ଟ୍ରି କଂଗ୍ରେସ। 14ଟା ଏକ କୋଶ୍ଚିନ୍ ଆମେ ପଢ଼ି ସାରିଲେଣି। 14ଟା ଏକ କୋଶ୍ଚିନ୍ ଆପଣଙ୍କର ମନେ ରଖିବେ, କରେଣ୍ଟ ଆଫେୟାର୍ସ ଆସିଛି। ଓକେ, ନେକ୍ସଟ ଆମେ ପଢ଼ିବା 15 number. South Asia Economic Focus biannual economic report is published by. ସେ ପଚାରିଛି ଯେଉଁ ସାଉଥ୍ ଏସିଆ ଇକୋନୋମିକ୍ ଫୋକସ୍ ହେଉଛି ବାଇ ଆନୁଆଲ୍ ଇକୋନୋମିକ୍ ରିପୋର୍ଟ, ସେ କାହା ଦ୍ୱାରା ପବ୍ଲିଶ କରାଯାଉଛି? ଠିକ୍ ଅଛି, ଆପଣ ମନେ ରଖିବେ, ଏଇଟା ୱାର୍ଲଡ ବ୍ୟାଙ୍କ ଦ୍ୱାରା ପବ୍ଲିଶ କରାଯାଏ। ଯଦିଓ ବା କ୍ୱେଶ୍ଚନ୍ ରିପିଟ୍ ହେଉଛି, ତାହେଲେ ଏଇଟା ମନେ ରଖିବେ, ୱାର୍ଲଡ ବ୍ୟାଙ୍କ ଦ୍ୱାରା କରାଯାଏ। କ'ଣ ଏଇଟା ଥାଏ? ୱାର୍ଲଡ ବ୍ୟାଙ୍କ କ'ଣ କରେ ନା ଇକୋନୋମିକ୍ ଯେଉଁଟା ଆମର ସାଉଥ୍ ଏସିଆରେ, ସାଉଥ୍ ଏସିଆ ଯେତିକି ସବୁ ସାଉଥ୍ ଏସିଆ କଣ୍ଟ୍ରି ରହିଲା, ସେ କଣ୍ଟ୍ରିର ଯେଉଁ ଇକୋନୋମିକ୍ ଗ୍ରୋଥ୍ ହେଉଛି, ସେଇ ଯେଉଁ ରିପୋର୍ଟଟା ଆମର ଲଞ୍ଚ କରେ। କିଏ ଲଞ୍ଚ କରେ ନା ୱାର୍ଲଡ ବ୍ୟାଙ୍କ ଆମର ଲଞ୍ଚ କରେ। Okay, correct option C. Next question ଆମେ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଆସିଲା ଗୋଟେ ବେସିକ୍ କ୍ୱେଶ୍ଚିନ୍, କିନ୍ତୁ ଦେଖନ୍ତୁ ସେଇଟା କ'ଣ କରିଛି ନା ବେସିକ୍ ସହିତ କରେଣ୍ଟକୁ ଆଟାଚ୍ କରିକିନା କ୍ୱେଶ୍ଚିନ୍ଟା ପଚାରିଛି। ମିନାମାତା କନଭେନସନ୍, ମିନାମାତା କନଭେନସନ୍, ମିନାମାତା ପ୍ରଥମେ ତ ଆପଣମାନେ ପଢ଼ିଥିବେ ବେସିକ୍ କ୍ୱେଶ୍ଚିନ୍। ମିନାମାତା କାହା ଦ୍ୱାରା? ମିନାମାତା ଗୋଟେ କ'ଣ ଡିଜିଜ୍, କାହା ଦ୍ୱାରା ହେଇଥାଏ ନା ମର୍କ୍ୟୁରୀ ଦ୍ୱାରା ହେଇଥାଏ। ମିନାମାତା ମର୍କ୍ୟୁରୀ ଆପଣମାନେ ମନେ ରଖିଥିବେ। ତେଣୁକରି ସେ ଦେଖନ୍ତୁ ବେସିକ୍କୁ କ'ଣ କେମିତି କରେଣ୍ଟ ସହିତ ଆଟାଚ୍ କରିଛି। Minamata Convention is an international platform to discuss about mercury pollution. Mercury pollution ଦ୍ୱାରା ଆମର କ'ଣ ହେଇଥାଏ ନା ମିନାମାତା ଡିଜିଜ୍ ହେଇଥାଏ। ଓକେ, ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, question number 17. Which of the following statement is not correct? ପ୍ରଥମ ତ not କରେକ୍ଟକୁ ଆପଣ ରାଉଣ୍ଡ କରିବେ। Ukraine is fourth largest country in Europe after Russia. ଦେଖନ୍ତୁ, ୟୁରୋପର ସବୁଠାରୁ ବଡ଼ କଣ୍ଟ୍ରି କେଉଁଟା? ରଷିଆ। ରଷିଆ ପରେ ଆମର ସେକେଣ୍ଡ କଣ୍ଟ୍ରି ହେଉଛି ଆମର କିଏ? ୟୁକ୍ରେନ୍ ସବୁଠାରୁ ବଡ଼ କଣ୍ଟ୍ରି। କିନ୍ତୁ ଏଠି କ'ଣ ଦେଇଛି ନା ଫୋର୍ଥ ଲାର୍ଜେଷ୍ଟ। ଠିକ୍ ଅଛି, not correct ମାନେ ଏଇ ଅପସନ୍ ଆମର କରେକ୍ଟ ହେଇଯିବ, ଏଇ ଅପସନ୍ ଆମର କରେକ୍ଟ ହେଇଯିବ। ତାପରେ ଦେଖିବା option B, Kyiv is the largest city in the Ukraine. ଏକଦମ କରେକ୍ଟ ଅଛି। କିଭ୍ ସବୁଠାରୁ ବଡ଼ ଆମର କେଉଁଟା ବଡ଼ ସିଟିଟା ୟୁକ୍ରେନ୍ର। ୟୁକ୍ରେନ୍ ବହୁତ ଏବେ ବି ଆପଣଙ୍କର ଜାଣିଥିବେ, ମୁଁ ଆପଣଙ୍କୁ OPSC ଯେଉଁ ପ୍ରିଭିୟସ୍ ଇୟର୍ ସବୁ ଡିସ୍କସନ୍ କରେଇଛି, ସେଥିରେ ଟୋଟାଲ୍ ୟୁକ୍ରେନ୍ର ନେବର କଣ୍ଟ୍ରି କେଉଁଗୁଡ଼ାକ, କେଉଁଗୁଡ଼ାକ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ସବୁ ଯାକ କହିଛି ସେଥିରେ। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ମଧ୍ୟ ସେଥିରୁ ଦେଖିପାରିବେ। ଠିକ୍ ଅଛି, ଏଗୁଡ଼ାକ ବେସିକ୍ ଜିନିଷ ଗୁଡ଼ାକ ଆପଣ ପଢ଼ିକି ଯିବେ। କିଭ୍, ତାପରେ it shares borders with Russia to east and north east border. ଏଇଟା ବି କରେକ୍ଟ ଅଛି। It has coast line along Sea of Azov. ଏଇଟା ବି କରେକ୍ଟ ଅଛି। ତେଣୁକରି ଅପସନ୍ ଏ ଆମର କରେକ୍ଟ ହେଇଯିବ। ଓକେ, ଯେଉଁଟାକି not correct ପଚାରିଥିଲା। 18 ନମ୍ବର କ୍ୱେଶ୍ଚନ୍ ପଚାରିବା, ଦେଖିବା। According to Charitable Aid Foundation, which country top World Giving Index 2021? ଦେଖନ୍ତୁ, 2021ରେ ୱାର୍ଲଡ ଗିଭିଂ ଇଣ୍ଡେକ୍ସରେ କ'ଣ ଥିଲା, that not important for us, okay. ସେଇଟା ଆମେ ଦେଖିବା 2025ରେ ଯେଉଁଟା ୱାର୍ଲଡ ଗିଭିଂ ଇଣ୍ଡେକ୍ସ ଅଛି, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ଯଦିଓ ବା କ୍ୱେଶ୍ଚନ୍ ରିପିଟ୍ ହେଉଛି, ଆପଣଙ୍କୁ 2021ରେ କେବେ ପଚାରିବନି, ଆପଣଙ୍କୁ ପଚାରିବ ତାହେଲେ 2025ରେ ଗିଭିଂ ଇଣ୍ଡେକ୍ସ। ଗିଭିଂ ଇଣ୍ଡେକ୍ସ ପ୍ରଥମତଃ ଆମେ ବୁଝିବା, ଗିଭିଂ ଇଣ୍ଡେକ୍ସ କିଏ ଲଞ୍ଚ କରିଛି ନା ଚାରିଟେବୁଲ୍ ଫାଉଣ୍ଡେସନ୍। କିନ୍ତୁ ଦେଖିବା ଗିଭିଂ ଇଣ୍ଡେକ୍ସ ଯେଉଁଟା ଆମର ପଚାରିଛି, ୱାର୍ଲଡ ଗିଭିଂ ଇଣ୍ଡେକ୍ସ ଆମର, ସେଇଟା ଗିଭିଂ ଇଣ୍ଡେକ୍ସ ମାନେ କ'ଣ? ଯେଉଁମାନେ ଦେଖନ୍ତୁ କିଛି ଆମର ଚାରିଟେବୁଲ୍ ମାନେ କ'ଣ, ଆମେ ଯେଉଁମାନେ ଯେଉଁ ଷ୍ଟ୍ରେଞ୍ଜରମାନଙ୍କୁ, ଯେଉଁମାନେ ଆପଣମାନେ ଦେଖିଥିବେ ବାହାରେ, ଆପଣମାନେ ଯେତେବେଳେ ବୁଲୁଥିବେ କି କ'ଣ କିଛି ଦେଖିଥିବେ, ଆମେ ଆପଣମାନେ ଷ୍ଟ୍ରେଞ୍ଜର ମାନେ ଯେଉଁମାନେ ଭିକ ମାଗନ୍ତି ବା କିଛି ବହୁତ ସାରା ମାନେ ପୁଅର ଲୋକମାନେ, ବହୁତ ପୁଅର ପିପୁଲ୍ ଯେଉଁମାନେ, ସେ ପୁଅର ପିପୁଲକୁ ଆମେ ହେଲ୍ପ ଯେଉଁଟା କରିଥାଉ, ଠିକ୍ ଅଛି, ସେଇଟାକୁ ହିଁ ଆମର ଗିଭିଂ ଇଣ୍ଡେକ୍ସ ଆମର କୁହାଯାଏ ବା ଗିଭିଂ ଇଣ୍ଡେକ୍ସ ଇଏ ଚାରିଟେବୁଲ୍ ଏଡ଼୍ ଫାଉଣ୍ଡେସନ୍ ଦେଖାଯାଏ ଯେ କେଉଁ କଣ୍ଟ୍ରିରେ ସବୁଠୁ ଅଧିକ ପୁଅର ପିପୁଲ୍ ବା ଷ୍ଟ୍ରେଞ୍ଜରମାନଙ୍କୁ ହେଲ୍ପ କରିଛି, ସେଇ ହିସାବରେ ଇଣ୍ଡେକ୍ସ ଆମର ପ୍ରିପେୟାର କରାଯାଏ। ଠିକ୍ ଅଛି, ତେଣୁକରି ଆମର 2025ରେ ସବୁଠାରୁ ଟପ୍ରେ କିଏ ରହିଛି? 2025ରେ ଲଞ୍ଚ ହେଇନି, 2024ର ମୁଁ କହୁଛି, 2025ର ଅଗଷ୍ଟରେ ଲଞ୍ଚ ହେବ। ଓକେ, 2024ରେ ଆମର କିଏ ଅଛି ନା ଆମର ଇଣ୍ଡୋନେସିଆ ଆମର ଟପ୍ରେ ଅଛି। ଇଣ୍ଡୋନେସିଆର ଲୋକମାନେ, ବହୁତ ଷ୍ଟ୍ରେଞ୍ଜର ଲୋକମାନଙ୍କୁ ବହୁତ ହେଲ୍ପ କରନ୍ତି। ଠିକ୍ ଅଛି, ଆଜ୍ ଏ ଲିଡ଼ିଂ ନେଇକିନା ସେମାନେ ହେଲ୍ପ କରନ୍ତି, କିଛି ବହୁତ ସାରା ପଇସା ବି ମଧ୍ୟ ହେଲ୍ପ କରିଥାନ୍ତି। ଏଇସବୁ ଜିନିଷ ଗୁଡ଼ାକୁ ନେଇକିନା ଗିଭିଂ ଇଣ୍ଡେକ୍ସ ଆମର ପଚାରିଥାଏ। ସେଇଭଳି ଭାବେ ଆଉ ସବୁ ବାକି ସବୁ ଯେତେ ସବୁ ଇଣ୍ଡେକ୍ସ ଆମର ଅଛି, ସେସବୁ ଗୁଡ଼ାକ ଆପଣମାନେ ପଢ଼ିକି ଯିବେ। କ'ଣ ଇଣ୍ଡିଆର ର୍ୟାଙ୍କ କ'ଣ ଅଛି, ଠିକ୍ ଅଛି, କେଉଁ କିଏ ଲଞ୍ଚ କରୁଛି ତାକୁ ବା ସେଇ ଯେଉଁ ଇଣ୍ଡେକ୍ସ ଗୁଡ଼ାକୁ କିଏ ପ୍ରିପେୟାର କରୁଛି, ଏଇଟା ଆପଣ ବେସିକ୍ ଯେଉଁ ଜିନିଷଟା ପଢ଼ିକି ଆପଣ ଯାଇଥିବେ ଏକ୍ଜାମକୁ। ଓକେ, 19 ନମ୍ବର ଯଦି ବି ପଢ଼ିନାହାନ୍ତି, ଆପଣମାନେ ଯାଇକି ଦେଖିବେ ଓପିଏସ୍ସିର ଯେଉଁ ଓସିଏସ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ମୁଁ ଡିସ୍କସନ୍ କରିଛି, ସେଥିରେ ସବୁ ଜିନିଷ, ସବୁ ଇଣ୍ଡେକ୍ସ ମଧ୍ୟ କହିଛି। ଓକେ, 19 ନମ୍ବର କୋଶ୍ଚିନ୍ ଆମେ ପଢ଼ିବା। With which American scientist Professor Deepak Dhar shared the prestigious Boltzmann Medal in Statistical Physics for the year 2000? ଆଚ୍ଛା, ସେ ଯେଉଁ ପଚାରିଛି, ଯେଉଁ ଆମର ବୋଲ୍ଟଜମ୍ୟାନ୍ ମେଡାଲ ଆମର ଯେଉଁ ପାଇଛନ୍ତି ଷ୍ଟାଟିଷ୍ଟିକାଲ ଫିଜିକ୍ସରେ 2022ରେ କିଏ ପାଇଥିଲେ? ଠିକ୍ ଅଛି, ଏଇଟା ଆପଣ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ପରିପ୍ରେକ୍ଷୀରେ, ଆମେ ଯଦି କୋଶ୍ଚିନ୍ ଦେଖିବା ବା ଡିସ୍କସନ୍ କରିବା, 2025ର ବି ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଲଞ୍ଚ ହେଇନାହିଁ। 2024ରେ, ଠିକ୍ ଅଛି, 2024ରେ ଆମର କିଏ ପାଇଛନ୍ତି ଆମର ଯେଉଁଟା ପ୍ରେଷ୍ଟିଜିୟସ୍ ବୋଲ୍ଟଜମ୍ୟାନ୍ ମେଡାଲ ଆମର କିଏ ପାଇଛନ୍ତି ନା ମେହରାନ କରଦାର। ଠିକ୍ ଅଛି, ସରି, ମେହରାନ କରଦାର, ଯିଏ ଏମ୍ଆଇଟିର ପ୍ରଫେସର। ଠିକ୍ ଅଛି, ଏଇଟା ମନେ ରଖିବେ, କରେଣ୍ଟ ରିଲେଟେଡ଼ ଏକ୍ଜାମ୍, ଏଇ ଯେଉଁ କରେଣ୍ଟ ରିଲେଟେଡ଼ କୋଶ୍ଚିନ୍ ଯଦି ଆପଣଙ୍କୁ ଯଦି ଫ୍ରେମ୍ ହେଲା 2025ରେ, ତାହେଲେ କିଏ ହେଇଯିବ? ସରି, 2024ର, 2025ର ବର୍ତ୍ତମାନ ପର୍ଯ୍ୟନ୍ତ ରିଲିଜ୍ ହେଇନି। ମେହରାନ କରଦାର, ମନେ ରଖିବେ, ଏମ୍ଆଇଟିର ମେହରାନ କରଦାର। କୋଶ୍ଚିନ୍ ଆପଣମାନେ ଜାଣିପାରୁଥିବେ କେଉଁ କେଉଁ ଟାଇପ୍ର, କେଉଁ ଲେବୁଲ୍ର କୋଶ୍ଚିନ୍ ସବୁ ଫ୍ରେମ୍ ହେଉଛି। ଓକେ, ମେହରାନ କରଦାର ଆପଣ ଏମ୍ଆଇଟିରୁ ପାଇଛନ୍ତି ଏବଂ ଆଉ ଜଣେ ପାଇଛନ୍ତି, ଦୁଇ ଜଣ ପାଇଛନ୍ତି ଆମର କ'ଣ ୟୋଶିକି, ଜାପାନର ୟୋଶିକି କ୍ୟୁରାସିଓ। ଠିକ୍ ଅଛି, ଜାପାନର ଏଇ ଦୁଇ ଜଣ ଆମର ପ୍ରେଷ୍ଟିଜିୟସ୍ ବୋଲ୍ଟଜମ୍ୟାନ୍ ମେଡାଲ ଆମର ପାଇଛନ୍ତି 2024ରେ। ଓକେ, ଏଇଟା ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 20, ଧର୍ମ ଗାର୍ଡ଼ିଆନ୍ ମିଲିଟାରୀ ଏକ୍ସରସାଇଜ। ଦେଖନ୍ତୁ, ଏତେବେଳେ ଯାଇକି ଦେଖନ୍ତୁ, ଏଇଟା କରେଣ୍ଟ ରିଲେଟେଡ଼ ଆମର କ୍ୱେଶ୍ଚିନ୍, କିନ୍ତୁ ଧର୍ମ ଗାର୍ଡ଼ିଆନ୍ ଆପଣମାନେ ଜାଣିଥାନ୍ତି, ବର୍ତ୍ତମାନ କହିବାକୁ ଗଲେ ବେସିକ୍ ହେଇସାରିଲାଣି, ଯେଉଁଟାକି ଆମର ମିଲିଟାରୀ ଏକ୍ସରସାଇଜ ଗୁଡ଼ାକ ଆମେ ଡେଫିନେଟଲି ଆମେ ପଢ଼ିକି ଯାଉ, ମିଲିଟାରୀ ଏକ୍ସରସାଇଜ କାହାର କାହା ସହିତ କେଉଁ ମିଲିଟାରୀ ଏକ୍ସରସାଇଜ ହେଉଛି। ତେଣୁ ସେହିପରି ଧର୍ମ ଗାର୍ଡ଼ିଆନ୍ ଆପଣଙ୍କର ମିଲିଟାରୀ ଏକ୍ସରସାଇଜ ଯେଉଁ କଣ୍ଡକ୍ଟ କରାହେଇଛି, ଏଇଟା ପଚାରିଛି କାହା କାହା ମଧ୍ୟରେ ଧର୍ମ ଗାର୍ଡ଼ିଆନଟା ଆମର ହୁଏ। ମନେ ରଖିବେ, ଧର୍ମ ଗାର୍ଡ଼ିଆନ୍ ମାନେ ଇଣ୍ଡିଆ ଆଉ ଜାପାନ। ମୁଁ ଏମିତି ମନେ ରଖିଛି, ଧର୍ମର ରକ୍ଷା କିଏ କରିବେ? ଦେଖନ୍ତୁ, ଏମିତି କିଛି ଇଏ ନାହିଁ, ମାନେ ମୁଁ ଜଷ୍ଟ ଏମିତି ଆଜ୍ ଏ ଆପଣଙ୍କୁ କହୁଛି ଯେ ମୁଁ ମନେ ରଖିବାର ଟ୍ରିକ୍ଟା ଆପଣଙ୍କୁ କହୁଛି। ଧର୍ମର ରକ୍ଷା ଇଣ୍ଡିଆ ଆଉ ଜାପାନ ମିଶିକି କରିବେ। ଏସବୁକୁ ନେଇକି ଆଉ ବେଶୀ ଏକ୍ସଟ୍ରା ଭାବିବେନି, ବଟ୍ ମୁଁ ଯେଉଁଟା ଆପଣଙ୍କୁ କହୁଛି ମନେ ରଖିବାର ଟ୍ରିକ୍। ସେଇଭଳି ଭାବରେ ଆଉ ବାକି ସବୁ ଯେତେ ସବୁ ଆମର ମିଲିଟାରୀ ଏକ୍ସରସାଇଜ୍ ଅଛି, ସେଗୁଡ଼ା ସବୁ ଆପଣମାନେ ମନେ ରଖିକି ଯିବେ। ଯେମିତିକି ଇଣ୍ଡିଆ ଭୁଟାନ ଆମର କ'ଣ ହେଇଯିବ ନା, ଇଣ୍ଡିଆ ଭୁଟାନ ସହିତ ଆମର କ'ଣ ହୁଏ, କେଉଁ ଏକ୍ସରସାଇଜ୍ ହେଇଥାଏ ନା ଆମର ଶାନ୍ତି ପ୍ରୟାସ। ଏଇଟା ମନେ ରଖିବେ, ଶାନ୍ତି ପ୍ରୟାସ ଇଣ୍ଡିଆ ଭୁଟାନ। ସେମିତି ଇଣ୍ଡିଆ ୟୁଏସ୍ଏ, ଇଣ୍ଡିଆ ୟୁଏସ୍ଏ ସହିତ ବହୁତ ସାରା ମିଲିଟାରୀ ଏକ୍ସରସାଇଜ୍ ହେଇଥାଏ, ଯେମିତିକି ଯୁଦ୍ଧ ଅଭ୍ୟାସ, ଯୁଦ୍ଧ ଅଭ୍ୟାସ ବା ଯୁଦ୍ଧ ଅଭ୍ୟାସ ଯେଉଁଟା ଆମେ କହିଥାଉ। ଏଇଟା ବହୁତ କୋଶ୍ଚିନ୍ ବାରମ୍ବାର ବାରମ୍ବାର ପଚାରିଥାଏ ଏଭ୍ରି ଏକ୍ଜାମ୍ରେ। ଯୁଦ୍ଧ ଅଭ୍ୟାସ, ଠିକ୍ ଅଛି। ନେକ୍ସଟ ଆମର ଆଉ ଗୋଟେ ବି ପଚାରିଥାଏ ଇଣ୍ଡିଆ ୟୁଏସ୍ଏ ସହିତ ବଜ୍ର ପ୍ରହାର, ଏଇଟା ବି ମଧ୍ୟ ମନେ ରଖିବେ, ବଜ୍ର ପ୍ରହାର। ଠିକ୍ ଅଛି। ଟାଇଗର ଟ୍ରିଅମ୍ଫ ବି ମଧ୍ୟ କୋଶ୍ଚିନ୍ ପଚାରିଥାଏ। ଟାଇଗର ଟ୍ରିଅମ୍ଫ କାହା ସହିତ ହେଇଥାଏ? ଟାଇଗର ଟ୍ରିଅମ୍ଫ ଆମର କ'ଣ ହେଇଥାଏ ନା ତିନିଟା ଆମର ଯେଉଁ ଆର୍ମି, ନେଭି, ଏୟାରଫୋର୍ସ ସବୁ ମିଶିକିନା ମାନେ ୟୁଏସ୍ରେ ବି ତିନିଟା ଯାକ ପାର୍ଟ, ଯେଉଁଟାକି ଆମର ମିଲିଟାରୀ ପାର୍ଟ, ନେଭି ହେଲା, ଏୟାରଫୋର୍ସ ହେଲା ଆଉ ଆର୍ମି ହେଲା, ମିଶିକି ଆମର ଯେଉଁଟା ହେଇଥାଏ ଟାଇଗର ଟ୍ରିଅମ୍ଫ। ଇଏ ସେଇଟା ବି କାହା ସହିତ ହେଇଥାଏ ନା ଆମର ୟୁଏସ୍ଏ ସହିତ ହେଇଥାଏ। ଏଇଟା ଲିଭେଇ ଦେଉଛି। ଟାଇଗର ଟ୍ରିଅମ୍ଫ ବି ଆପଣ ମନେ ରଖିବେ। ଆଶା କରୁଛି ଏଗୁଡ଼ାକ ସବୁ ଆପଣ ଲେଖୁଥିବେ, ନୋଟ୍ କରୁଥିବେ। ନୋଟ୍ ନ କଲେ ମୁଁ କହିଦେଲି, ଆପଣ ବି ଶୁଣିଦେଲେ ମନେ ରହିବନି, 2 ଘଣ୍ଟା ପରେ ଆପଣ ଭୁଲି ଯାଇଥିବେ। ଓକେ, ଏଇଟା ମନେ ରଖିବେ। ତାପରେ ଇଣ୍ଡିଆ ଫ୍ରାନ୍ସ ସହିତ କ'ଣ ଆମର, ଇଣ୍ଡିଆ ଫ୍ରାନ୍ସ ସହିତ, ଇଣ୍ଡିଆ ଜାପାନ ସହିତ ଆପଣଙ୍କୁ କହିଲି ଧର୍ମ ଗାର୍ଡ଼ିଆନ୍, ଠିକ୍ ଅଛି। ସେମିତି ଇଣ୍ଡିଆ ଫ୍ରାନ୍ସ ସହିତ ଆମର କ'ଣ ହୁଏ ନା ଇଣ୍ଡିଆ ଫ୍ରାନ୍ସ ସହିତ ହୋଇଥାଏ ଶକ୍ତି, ଶକ୍ତି, ଠିକ୍।
ଠିକ୍ ଅଛି, ମନେ ରଖିବେ। ସେମିତି ଯଦି ଶକ୍ତି ପଚାରିଲା, ତାହେଲେ ଇଣ୍ଡିଆ ଫ୍ରାନ୍ସ ହେବ। ଯଦି ଗରୁଡ଼ ଶକ୍ତି ପଚାରିଦେଲା, ତାହେଲେ ଇଣ୍ଡିଆ ଇଣ୍ଡୋନେସିଆ ହେଇଯିବ। ଏଇଟା ମନେ ରଖିବେ। ଯଦି ଗରୁଡ଼ ଶକ୍ତି ପଚାରିଦେଲା, ଗରୁଡ଼ ଶକ୍ତି ସେଟା ଲେଖୁଛି, ଇଣ୍ଡିଆ ଏବଂ ଇଣ୍ଡୋନେସିଆ। ଠିକ୍ ଅଛି, ଏଇଟା ଆପଣ ମନେ ରଖିବେ। ସରି, ଏଇଟା ଲିଭେଇଦେବା। ସେମିତି ଆପଣ ଯଦି ମିତ୍ର ଶକ୍ତି ଆପଣଙ୍କର କୋଶ୍ଚିନ୍ ପଚାରେ କେତେ ଟାଇମ୍ରେ, ମିତ୍ର ଶକ୍ତି ଆମର କ'ଣ କାହା ସହିତ ହେଇଥାଏ ନା ଇଣ୍ଡିଆ ଶ୍ରୀଲଙ୍କା। ମନେ ରଖିବେ, ମିତ୍ର ଶକ୍ତି ଯଦି ପଚାରିଲା କୋଶ୍ଚିନ୍, ମିତ୍ର ଶକ୍ତି ଇଣ୍ଡିଆ ଏବଂ ଶ୍ରୀଲଙ୍କା। ଠିକ୍ ଅଛି, ଏଇଟା ଆପଣ ମନେ ରଖିବେ। ବହୁତ ଇମ୍ପୋର୍ଟାଣ୍ଟ ମିଲିଟାରୀ ଏକ୍ସରସାଇଜ କୋଶ୍ଚିନ୍ ଯାହା ବି ହେଲେ ଫ୍ରେମ୍ ହେବ ଗୋଟେ ନା ଗୋଟେ, ଯାହା ବି ହେଲେ ବି, ଯେମିତି ହେଲେ ବି। 21 ନମ୍ବର କୋଶ୍ଚିନ୍ ଆମେ ପଢ଼ିବା। Which of the following is not a matched pair? ପ୍ରଥମେ ତ not ଏଠି ମାର୍କ କରିବେ, not. Okay, କେଉଁଟା ନୁହେଁ? ଗୁଲାବ ସିଂ ଜାମ୍ମୁ, ଠିକ୍ ଅଛି। ଦୁଲୀପ ସିଂ ପଞ୍ଜାବ, ଠିକ୍ ଅଛି। ଶାହା ସୁଜା ରୋହିଳାଖଣ୍ଡ, ନାଇଁ। ଶାହା ସୁଜା ଆମର କ'ଣ ଥିଲେ? ଶାହା ସୁଜା ଆମର ଯେଉଁ ଥିଲେ ଆମର, ସିଏ ଥିଲେ ଶାହଜାହାନଙ୍କର ଦ୍ୱିତୀୟ ପୁତ୍ର ଥିଲେ। ଆପଣମାନେ ଯଦି ହିଷ୍ଟ୍ରି ପଢ଼ିଥିବେ, ମନେ ଥିବ। ଶାହା ସୁଜା ଆମର କିଏ ଥିଲେ ନା ଶାହଜାହାନଙ୍କର ଦ୍ୱିତୀୟ ପୁତ୍ର ଥିଲେ, ଯିଏକି ମୁଗଲ ଥିଲେ, ସେ ମୁଗଲ କିଙ୍ଗ ଥିଲେ। ଠିକ୍ ଅଛି। ତେଣୁକରି ଇଏ ଯେଉଁ ଆମର ରୋହିଳାଖଣ୍ଡ ୱାର୍ଟା, ଆମର ରୋହିଳାଖଣ୍ଡ ଆମର କ'ଣ ଗୋଟେ ଯୁଦ୍ଧ ହେଇଥିଲା, ରୋହିଳାଖଣ୍ଡ ୱାର୍। ରୋହିଳାଖଣ୍ଡ ୱାର୍ ଆମର କେବେ ହେଇଥିଲା? ରୋହିଲା ୱାର୍ ନା 17, ମନେ ରଖିବେ, ରୋହିଲା ୱାର୍ 1774ରେ। ଏ କାହା କାହା ମଧ୍ୟରେ ହେଇଥିଲା ନା ନବାବର ଅବଧ ଯିଏ ଥିଲେ, ସରି, ଅବଧର ଯେଉଁ ନବାବ ଥିଲେ, ତାଙ୍କ ନାଁ କ'ଣ ଥିଲା ନା ଶାହା ସୁଜା ଉଦ୍ଦୌଲା। ଠିକ୍ ଅଛି, ଶାହା ସୁଜା ନୁହେଁ, ସୁଜା ଉଦ୍ଦୌଲା ଯିଏ ଥିଲେ ଆମର ନବାବ, ଅବଧର ନବାବ। ଠିକ୍ ଅଛି, ଅବଧର ଯେଉଁ ନବାବ ଥିଲେ ଆମର କିଏ ଥିଲେ ନା ସୁଜା ଉଦ୍ଦୌଲା। ଠିକ୍ ଅଛି, ଏଠି ଶାହା ସୁଜା ଦେଇଛି, ଯେଉଁଟାକି ରଙ୍ଗ ଅପସନ୍ ହେଇଯିବ। ଏଇଟା ହିଁ ଆମର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ୱାଜିଦ ଅଲି ଶାହା ଆମର ଅବଧର ମଧ୍ୟ ରିଲେଟେଡ଼। ସରି, ମୁଁ ଭୁଲ କହିଲି, ଯେଉଁଟାକି ଆମର ୱାଜିଦ ଅଲି ଶାହ ଅବଧର ନବାବ ଥିଲେ ଏବଂ ଶାହା ସୁଜା ତାଙ୍କ ସହିତ ଯେଉଁ ୱାର୍ ହେଇଥିଲା ରୋହିଲା ୱାର୍, ଶାହା ସୁଜା ଏବଂ ନବାବର ଅବଧ ସହିତ ତାଙ୍କର ଯୁଦ୍ଧଟା ହେଇଥିଲା 1774ରେ। ଠିକ୍ ଅଛି, ଏଇଟା ମନେ ରଖିବେ। ବେଶୀ କୋଶ୍ଚିନ୍ ଗୁଡ଼ାକ ମନେ ରଖିବେ, ଯେଉଁଟାକି ଆପଣଙ୍କର କୋଶ୍ଚିନ୍ ପଚାରିଲେ ଯେମିତି ଆପଣ ଭୁଲ ନ କରନ୍ତି। Which question number 22 ପଢ଼ିବା। Which is not the matched pair? ପ୍ରଥମେ ଦେଖିବା, ନଟ୍ରେ ଆପଣ ହାଇଲାଇଟ୍ କରିବେ, not ଯେହେତୁ ପଚାରିଛି। ଅପସନ୍ ଏ ପଡ଼ିବା, କୃଷ୍ଣରାଜା ୱାଡ଼ିୟର ମାଇସୁର। ୱାଡ଼ିୟର ଡାଇନାଷ୍ଟି ଆମର କେଉଁଠି? ମାଇସୁରରେ ଥିଲା କୃଷ୍ଣରାଜା ୱାଡ଼ିୟର। ତେଣୁକରି ଏ ଅପସନ୍ଟା ଠିକ୍ ହେଇଯିବ, ଇନକରେକ୍ଟ ହେବନି। ତାପରେ ପଚାରିଛି ଅପସନ୍ ଆମର ବି ପଢ଼ିବା, ନିଜାମୁଲ ଆସଫ ଜା ହାଇଦ୍ରାବାଦ, ଏଇଟା ବି ଗରମ ଏକଦମ କରେକ୍ଟ ଅଛି। ଗୋବିନ୍ଦ ଚନ୍ଦ୍ର ଚାଚର, ଠିକ୍ ଅଛି। ଏଇ ଗୋବିନ୍ଦ ଚନ୍ଦ୍ର, ଅପସନ୍ ସି, ଗୋବିନ୍ଦ ଚନ୍ଦ୍ର ଚାଚର ଯେଉଁଟା ଥିଲା ଆମର କେଉଁଠି ଥିଲା ନା ଏଇଟା ଆମର କେଉଁଠି ଥିଲେ ନା ଦେଖନ୍ତୁ, ଚାଚର ଡାଇନାଷ୍ଟିର ଥିଲେ, କିନ୍ତୁ ସିଏ ସବୁ ଏଇଟା କ'ଣ ପାଇଁ ରଙ୍ଗ ହେଇଯିବ ଏଇଟା ଅପସନ୍ ମାନେ ଇଏ ଯେଉଁ ଗୋବିନ୍ଦ ଚନ୍ଦ୍ର ଚାଚର ଡାଇନାଷ୍ଟିର ଥିଲେ, କିନ୍ତୁ ଇଏ ଯେହେତୁ ଏଠି ପଚାରିଛି, କ'ଣ ପଚାରିଛି ନା ଆମର କେଉଁ କେଉଁ ଏରିଆ ସହିତ ଆମର ରିଲେଟେଡ଼, ଏଇ ପର୍ସନ୍ ସହିତ କେଉଁ ଏରିଆ ରିଲେଟେଡ଼। ଯେହେତୁ ଚାଚାର ଗୋଟେ ଏରିଆ ନୁହେଁ, ଚାଚାର ଗୋଟେ ଡାଇନାଷ୍ଟି। କେଉଁଠି ଥିଲା ନା ଆସାମରେ। ଠିକ୍ ଅଛି, ଏଇଟା ମନେ ରଖିବେ, ଚାଚାର ଆମର ଆସାମ। ତେଣୁକରି ଆଜ୍ ପର୍ ଅପସନ୍, ଏଇ as per question option C ଆମର କରେକ୍ଟ ଅପସନ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 23, clause 43 of the, ବାପରେ, ଦେଖନ୍ତୁ କ୍ଲଜ୍ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 23 କ'ଣ ପଚାରିଛି? Clause 43 of the Charter Act of 1830 of the British Parliament concern with, କାହା ସହିତ କନସର୍ନ ଦେଉଛି ଯେ? ଦେଖନ୍ତୁ, ଆପଣମାନେ ଯଦିଓ ବା ଆପଣମାନେ ଯେକୌଣସି ଦେଖନ୍ତୁ ଯାଇକି ପଢ଼ିଥିବେ, ଯେଉଁଠି ବି ପଢ଼ନ୍ତୁ, ଆପଣ ବୁକ୍ ପଢ଼ନ୍ତୁ କିମ୍ବା ୟୁଟ୍ୟୁବରୁ ପଢ଼ନ୍ତୁ କିମ୍ବା କୌଣସି ବି ଆପଣ ପେଡ଼୍ କ୍ଲାସ୍ରୁ ପଢ଼ନ୍ତୁ, କେହି ବି ଆପଣଙ୍କୁ ଚାର୍ଟର ଆକ୍ଟ ସମସ୍ତେ ପଢ଼ିଥିବେ, କିନ୍ତୁ ଆପଣଙ୍କୁ କ୍ଲଜ୍ 43 ଆପଣ କେହି ପଢ଼ିଛନ୍ତି? କେହି ପଢ଼ିନଥିବେ। ଇଭେନ୍ ମୁଁ ବି ନୁହେଁ, କି ପଢ଼ନ୍ତିନି। ଏତେ ଗୁଡ଼ାକ ସବୁ ମନେ ରଖିବା ପାଇଁ ଆମ ପାଖରେ ଏତେ ସମୟ କାହିଁ? ଏସବୁ କ୍ଲଜ୍ ଗୋଟେ ଗୋଟେ କ୍ଲଜ୍ ଧରିକି ପଢ଼ିବି। ଯଦି ଏଭଳିଆ କୋଶ୍ଚିନ୍ ଆପଣମାନେ ଜାଣିଛନ୍ତି, ଠିକ୍ ଅଛି। ଯଦି ନ ଜାଣିଛନ୍ତି, ଆକୁ ଆପଣ ଛାଡ଼ିକି ଆସିବେ। ଆ ଦେହରେ ହାତ ମାରିବେନି। ହାତ ମାରିବେ ମାନେ ଆପଣଙ୍କର ଭୁଲ ହେବ, 110% ଆପଣଙ୍କର କୋଶ୍ଚିନ୍ ଭୁଲ ହେବ। ଆପଣ ଯଦି ଏଟାକୁ ଆପଣ ଯଦି ଢାବା ବାଡ଼େଇବେ କି କିଛି ସେମିତି ଆସିବେ, କହିଦେଉଛି ଆପଣ ଆନ୍ସର୍ ଏଇଟା କ'ଣ ହେଇଯିବ ନା କ୍ଲଜ୍ 43 ଆପଣ ଚାର୍ଟର ଆକ୍ଟରେ କ'ଣ ଥିଲା ନା ଏଜୁକେସନ୍ ରିଲେଟେଡ଼୍ ଥିଲା। ଏଇଟା ହିଁ ଆମର କରେକ୍ଟ ଅପସନ୍ ହେଇଯିବ। ଓକେ, ଏଇଟା ଆମର କରେକ୍ଟ ଅପସନ୍ ହେଇଯିବ। କ'ଣ ଥିଲା ନା କ୍ଲଜ୍ 43 କହୁଥିଲା ସେତେବେଳେ ଇଣ୍ଡିଆନ୍ ଏଜୁକେସନ୍ ବା ଇଣ୍ଡିଆନ୍ ଏଜୁକେସନ୍କୁ ଡେଭଲପ୍ କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ କ'ଣ ହେଇଥିଲା ନା ତାଙ୍କୁ ଫୋର୍ସ କରାଯାଇଥିଲା ଯେ 1 ଲାଖ, ସେତେବେଳେ ଟାଇମ୍ରେ 1 ଲାଖ ରୁପିଜ୍ ଆମର ଡୋନେଟ୍ କରିବା ପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ, ଇଣ୍ଡିଆକୁ ଡୋନେଟ୍ କରିବା ପାଇଁ, ଯେଉଁଟାକି ଏଜୁକେସନ୍ ସିଷ୍ଟମ୍କୁ ସେମାନେ ଆମ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍କୁ ଡେଭଲପ୍ କରିବା ପାଇଁ। ଓକେ, ତ ଏଇଟା ଆମର କରେକ୍ଟ ଅପସନ୍ ହେଇଯିବ। ଓକେ, ନେକ୍ସଟ ଯିବା ଆମେ 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ପଚାରିଛି, for colonial time in India, which of the following sequence in proper order from the lowest to highest? Option କ'ଣ ଦେଇଛି ନା ମୁନସିଫ କୋର୍ଟ। ଆଚ୍ଛା, ଏଇ ଯେ କୋର୍ଟର ପଚାରିଛି ଯେଉଁଟା ସବୁ କେଉଁଟା ଆମର ପଚାରିଛି, ଲୋଏଷ୍ଟରୁ ହାଇଏଷ୍ଟ ଆମର କେଉଁଟା ହେଇଯିବ? ଦେଖନ୍ତୁ, ସବୁବେଳେ ମନେ ରଖିଥିବେ ଲୋଏଷ୍ଟ ଆମର କେଉଁଟା ହେଇଯିବ। ଲୋଏଷ୍ଟ ଆମର ହେଇଯିବ ଯେଉଁଟା ଦିୱାନୀ ଅଦାଲତ ଆମର ସବୁଠାରୁ ଲୋଏଷ୍ଟ, ଆଉ ମୁନସିଫ କୋର୍ଟଟା ସବୁଠାରୁ ହାଇଏଷ୍ଟ। ଠିକ୍ ଅଛି, ସେଇଟା ଆମର କଲୋନିଆଲ ପିରିୟଡ଼ରେ ଆମର ଯେଉଁ ସବୁ ଯେମିତି ବର୍ତ୍ତମାନ ଅଛି ଆମର କ'ଣ ଜିଲ୍ଲା ଦୌରା ଜଜ୍ କୋର୍ଟ, ତାପରେ ହାଇକୋର୍ଟ, ତାପରେ ଆମର କ'ଣ ସୁପ୍ରିମକୋର୍ଟ, ସେଇଭଳି ଭାବରେ ସେତେବେଳେ ଟାଇମିଂରେ କେମିତି ଚାଲିଥିଲା ନା ସବୁଠାରୁ ତଳ ଲୋୟର ଲେବୁଲରେ କ'ଣ ଥିଲା ନା ଦିୱାନୀ ଅଦାଲତ, ତା ଉପରେ କ'ଣ ଥିଲା ନା ଜିଲ୍ଲା କୋର୍ଟ, ତା ଉପରେ କ'ଣ ଥିଲା ନା ଅମିନ କୋର୍ଟ, ତା ଉପରେ କ'ଣ ଥିଲା ମୁନସିଫ କୋର୍ଟ। ଠିକ୍ ଅଛି, ମୁନସିଫ କୋର୍ଟ ଯେଉଁଟା ଆମର ଥିଲା, ସେତେବେଳେ ଯେଉଁ ଗଭର୍ଣ୍ଣର ଥିଲେ ସେତେବେଳେ ମୁନସିଫ କୋର୍ଟରେ ସିଏ ହିଁ କେସ୍ ଗୁଡ଼ିକ ଦେଖୁଥିଲେ। ଠିକ୍ ଅଛି, ତେଣୁକରି ଏଇଟା ଆମର as per question option A ଆମର କରେକ୍ଟ ହେଇଯିବ। ମନେ ରଖିବେ ସବୁବେଳେ। ମୁଁ ଦେଖନ୍ତୁ ସଦର ଅମିନ ବା ଜିଲ୍ଲା କୋର୍ଟ ମୋର ଏତେ ଖାସ୍ ମନେ ନଥିଲା, କିନ୍ତୁ ଦିୱାନୀ ଅଦାଲତ ଆଉ ମୁନସିଫ କୋର୍ଟଟା ସବୁଠାରୁ ହାଏଷ୍ଟ ଏବଂ ଦିୱାନୀ ଅଦାଲତଟା ଆମର ସବୁଠାରୁ ଲୋଏଷ୍ଟ। ଆଜ୍ ପର୍ ସେଇ ଅପସନ୍ ହିସାବରେ ମୁଁ ଯଦି ମନେ ରଖିଥିବେ, ଆପଣ ଦୁଇଟା ଜିନିଷ ବି ମନେ ରଖିଥିବେ, ସବୁଠାରୁ ହାଏଷ୍ଟ ଲୋଏଷ୍ଟ, ତେଣୁକରି ଆପଣ ଏଠି ମଧ୍ୟ ଠିକ୍ କରିପାରିବେ। କାରଣ ବାକି ଅପସନ୍ ଯଦି ଆପଣ ଦେଖିବେ ସେମିତି ନାହିଁ। ଦେଖନ୍ତୁ, ସଦର ଦିୱାନୀ ଅଦାଲତ ଆମର କ'ଣ ଲୋଏଷ୍ଟ ହେବ, ସେ ତ ପଚାରିଛି ଲୋଏଷ୍ଟ ଟୁ ହାଏଷ୍ଟ। ଠିକ୍ ଅଛି, ଏଇଟା ଆମର ଭୁଲ ହେଇଯିବ। ତେଣୁ ମୁନସିଫ କୋର୍ଟ ଠିକ୍ ଅଛି, ଜିଲ୍ଲା କୋର୍ଟ, ସଦର, ଏଇଟା ଆମର ଭୁଲ ହେଇଯିବ। ଓକେ, ତାପରେ ଆମେ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 25। 25 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ନା Bhangi was a clan that ruled over a part of. ଆଚ୍ଛା, ଏଇ ଯେଉଁ ଭାଙ୍ଗି, ଏଇଟା ଭାଙ୍ଗି ଆମର କ'ଣ ନା ଭାଙ୍ଗି ଆମର ଆପଣ ଯଦି ଶିଖ ରାଜା ଯେଉଁ ଶିଖ ଗୁରୁ ଉପରେ ଆପଣମାନେ ପଢ଼ିଥିବେ, ଯେଉଁ 12ଟି ମିଜିଲ୍ ଥିଲେ, 12 ମିଜିଲ୍, ସେଇ 12 ମିଜିଲ୍ ମଧ୍ୟରୁ ଭାଙ୍ଗି ଗୋଟେ ମିଜିଲ୍ ଥିଲା, ଯେଉଁଟାକି ସେ କ'ଣ କରୁଥିଲା ନା ସବୁଠୁ ଷ୍ଟ୍ରଙ୍ଗ ଥିଲା। କେଉଁ ପଟ ଟାଇପ୍, କେଉଁ ପଟ ସାଇଡ଼୍ରେ ସେ ରୁଲ୍ କରୁଥିଲା ନା ସେ କାହା, ଦେଖନ୍ତୁ ସେ ପଚାରୁଛି କାହା ସହିତ କେଉଁ ପାର୍ଟରେ ସେ ରୁଲ୍ କରୁଥିଲା। ସେ ପ୍ରାୟତଃ ମ୍ୟାକ୍ସ ସେତେବେଳେ ପେଶାବର ସେପଟ ଯେଉଁ ପାକିସ୍ତାନ ସେତେବେଳେ ମିଶିକି ଥିଲା, ପଞ୍ଜାବ ପାର୍ଟ, ପଞ୍ଜାବ ଆମର ପାକିସ୍ତାନ ସହିତ ସବୁ ତ ମିଶିକି ଥିଲା ନା, ତେଣୁକରି ଏଇଟା କରେକ୍ଟ ଅପସନ୍ ଆମର ଅପସନ୍ ଡି ହେଇଯିବ। ଠିକ୍ ଅଛି, 12 ମିଜିଲ୍ ଭିତରୁ ଆପଣମାନେ ଦେଖିବେ ଯେମିତି ଭାଙ୍ଗି, ଯେମିତି ଆପଣଙ୍କୁ ଭାଙ୍ଗି କ୍ଲାନ୍ ବିଷୟରେ ପଚାରିଦେଲା ମେ ବି ଆପଣଙ୍କୁ। ଦେଖନ୍ତୁ, ତାପରେ ସୁକରଚକିଆ ଗୋଟେ ମିଜିଲ୍ ଅଛି। ସୁକରଚକିଆ ମିଜିଲ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ରାଜା ରଣଜିତ ସିଂ ଆମର ଯେଉଁ ଥିଲେ ପଞ୍ଜାବର, ସେଇ ସୁକରଚକିଆ ମିଜିଲ୍ରୁ ସେମାନେ ସିଏ ବିଲଙ୍ଗ କରୁଥିଲେ। ତେଣୁ ରାଜା ରଣଜିତ ସିଂ ଆପଣ ଜାଣିଛନ୍ତି କେତେ ତାଙ୍କର ପଢ଼ିଥିବେ, ଯଦି ହିଷ୍ଟ୍ରି ପଢ଼ିଥିବେ ଆପଣ ଜାଣିଥିବେ। ଠିକ୍ ଅଛି, ତେଣୁକରି ସେଇଟା ଯଦି ଆପଣ ନେକ୍ସଟ କ୍ୱେଶ୍ଚିନ୍ ଯଦି ଭାଙ୍ଗି ମିଜିଲ୍ ଉପରେ ନ ପଚାରିକି ଆପଣଙ୍କୁ ଯଦି ପଚାରିଲା ସୁକରଚକିଆ ମିଜିଲ୍ ୱାଜ୍ ବା ସୁକରଚକିଆ ପଚାରି ଦେଇଥିବ ଯେ ରାଜା ରଣଜିତ ସିଂ କେଉଁ ମିଜିଲ୍ରୁ ବିଲଙ୍ଗ କରୁଛନ୍ତି, ଭାଙ୍ଗି ଦେଇ ଦେଇଥିବ ଅପସନ୍ରେ, ଭାଙ୍ଗି, ସୁକରଚକିଆ ଏମିତି ସବୁ ଦେଇଥିବ। ତେଣୁ ଆପଣମାନେ ମନେ ରଖିବେ ସୁକରଚକିଆ ମିସେଲ ଯେଉଁଟା ଆମର ଥିଲା ସେଇଟା ରାଜା ରଣଜିତ ସିଂଙ୍କ ସହିତ ରିଲେଟେଡ଼। ଓକେ, କେଉଁଠି ଥିଲା? ସିଏ ବି ସେଇ ପଞ୍ଜାବରେ। ଶିଖ ଯେତିକ ସବୁ ଶିଖ ଗୁରୁ ବା ଯାହା ବି ଆମର ଶିଖଙ୍କର ଯେଉଁଗୁଡ଼ାକ ସବୁ ଆମର ରାଜା ରଜବାଡ଼ା ଯେଉଁ ସବୁ ଥିଲା, ସେଇଟା କ'ଣ ଥିଲା? ପଞ୍ଜାବରେ ହିଁ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, କ୍ୱେଶ୍ଚିନ୍ ନମ୍ବର 26। ଏକମ ସାତ ବିପ୍ରାହା ବହୁଧା ବଦନ୍ତି କମ୍ସ ଫ୍ରମ୍ the. ଆଚ୍ଛା, ସେ ପଚାରିଛି ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛି ବା ଏଇ ଯେଉଁ ମନ୍ତ୍ରଟା ଦେଇଛି ବା ଏଇ ଯେଉଁ ଫ୍ରେଜ୍ଟା ଦେଇଛି, ସେ ଫ୍ରେଜ୍ଟା କେଉଁଠୁ ଆସିଛି? ଏକମ ସାତ ବିପ୍ରାହା ବହୁଧା ବେଦନ୍ତି ସେ କେଉଁଠୁ ଆସିଛି? ଅପସନ୍ ଦେଇଛି ମହାଭାରତ, ବିରେ ଦେଇଛି ରାମାୟଣ, ତାପରେ ସିରେ ଦେଇଛି ବେଦାଜ, ତାପରେ ହେଉଛି ସି ଡିରେ ଦେଇଛି ବ୍ରାହ୍ମଣଜ। ଓକେ, ଦେଖନ୍ତୁ ମହାଭାରତର କୌଣସି ଏଇ ଯଦି କୋଶ୍ଚିନ୍ ଆପଣ ଜାଣିଥିବେ ତ ଆପଣ ଆକୁ କ୍ଲିକ୍ କରିକି ଆସିବେ, ଆନ୍ସର୍ ଠିକ୍ ମାରିବେ, ଅଦରୱାଇଜ୍ ଆକୁ ଛାଡ଼ିବେ ମୋ ହିସାବରେ। ଠିକ୍ ଅଛି, ବର୍ତ୍ତମାନ ସିନା ଆମେ ଏଇଟାର ଆନ୍ସର୍ ଜାଣି ମୁଁ କହିଦେଉଛି ଆପଣଙ୍କୁ। ଏଇଟା ଆମର ଏକମ ସାତ ବିପ୍ରହ ବହୁଧା ବେଦନ୍ତି ଆମର କେଉଁଠୁ ଆସିଛି ନା ବେଦଜରୁ ଗୋଟେ ଆସିଛି। କେଉଁ ବେଦରୁ ନା ଋଗ୍ ବେଦରୁ। ମନେ ରଖିବେ ଋଗ୍ବେଦ। ଯଦି ବା ପଚାରିଦେବ କି କୌଣସି ନେକ୍ସଟ କ୍ୱେଶ୍ଚିନ୍ ଯଦି ଫ୍ରେମ୍ ହେଲା କି ଏଇ ଷ୍ଟେଟମେଣ୍ଟ ଦେଇଦେଇଥିବ କି ଏଇଟା କେଉଁ ବେଦରୁ ଆସିଛି, ଏଇ ଯେଉଁ ଫ୍ରେଜ୍ଟି କେଉଁ ବେଦରୁ ଆସିଛି, ତେଣୁ ଆପଣ ମନେ ରଖିବେ ଋଗ୍ ବେଦରୁ ଏଇଟା ଆସିଛି। ଦେଖନ୍ତୁ, ଏମିତିଆ କୋଶ୍ଚିନ୍ ଆସିବା ବହୁତ ରେୟାର। ଯଦି ବି ପଚାରିବ ଏମିତି ରିପିଟ୍ କେବେ କରିବନି। ଯଦି ବି ରିପିଟ୍ କଲା ତାହେଲେ ଆପଣ ମନେ ରଖିବେ ଏଇଟା ବେଦରୁ ଆସିଛି। ଯଦି ସ୍ପେସିଫିକ୍ ପଚାରିଲା କେଉଁ ବେଦରୁ ଆସିଛି ନା ଋଗ୍ ବେଦରୁ ଆମର ଆସିଛି। ଠିକ୍ ଅଛି, ଏଇଟା ଆକ୍ଚୁଆଲି ଆର ଅର୍ଥ କ'ଣ ନା ଏକମ ସାତ ବିପ୍ରହ ବହୁଧା ବେଦନ୍ତି, ଆର ଅପସନ୍ ଏ ଯେଉଁ ମାନେ ଆର ଆକ୍ଚୁଆଲି ମିନିଂ କ'ଣ ନା ମ୍ୟୁଚୁଆଲ୍ ରେସ୍ପେକ୍ଟ। ଠିକ୍ ଅଛି, ଏକମ ସାତ ମତଲବ ସମସ୍ତେ ସମାନ ଭାବରେ ରହିବା, ସାଥୀ ହେଇକି ରହିବା, ଠିକ୍ ଅଛି, ଯେଉଁଟାକି ମ୍ୟୁଚୁଆଲ୍ ରେସ୍ପେକ୍ଟଟା, ସମସ୍ତଙ୍କ ପ୍ରତି ଆମର ସମ୍ମାନ ରହୁଥିବା ଦରକାର, ଠିକ୍ ଅଛି, ଇକ୍ୱାଲିଟି ରହୁଥିବା ଦରକାର। ଏଇ ହେଉଛି ଏହାର ଅର୍ଥ, ବୁଝିପାରିଲେ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା 27 number. Deindustrialization was the result of. ସେ ପଚାରିଛି ଡି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ କଲୋନିଆଲ ଟାଇମ୍ରେ ଆମର ଡି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଥିଲା, କାହାର ରେଜଲ୍ଟ ଥିଲା? ଅପସନ୍ ପଢ଼ିବା, an effort by colonial rulers to destroy India's economy. Okay, ତାପରେ ଅପସନ୍ ବି ପଢ଼ିବା, India's industry not being able to adjust to modern industrial production. ଦେଖନ୍ତୁ, ଯଦି ଏଇଟା ଦେଇଛି, ଏଇଠି ଆନ୍ସର୍ଟା ଯଦି ଦେଖିବା, an effort of the colonial rulers destroy the colonial ruler ମାନେ ଡେଷ୍ଟ୍ରୟ କରିବା ପାଇଁ ଚାହିଁଥିଲେ ଆମ ଇଣ୍ଡିଆକୁ। କିନ୍ତୁ ଯଦି ବହୁତ ଆପ୍ରୋପ୍ରିଏଟ୍ ଆନ୍ସର୍ ଆମେ ଦେଖିବା, ଅପସନ୍ ବି ଯଦି ଆମେ ପଢ଼ିବା, India's industry is not being able to adjust modern industrial production. କ'ଣ ପାଇଁ ସେଠି ଦେଖନ୍ତୁ, ସେତେବେଳେ ଯେଉଁ ଡି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, କ'ଣ ପାଇଁ ହେଲା ନା ଯେଉଁ ଆମର ଇଣ୍ଡିଆରେ ଯେଉଁ ସବୁ ହସ୍ତତନ୍ତ୍ର ଥିଲା, ଯାହା ବି ଥିଲା, ସେମାନେ ମଡ଼ର୍ଣ୍ଣକୁ ଆକ୍ସେପ୍ଟ କରିପାରିଲେନି ବା ମଡ଼ର୍ଣ୍ଣିଟିକୁ ଯାଇପାରିଲେନି। ଯେହେତୁ ମଡ଼ର୍ଣ୍ଣିଟିକୁ ନ ଯାଇପାରିଲେ, ଇଂରେଜମାନେ ସେଇଟାର ଫାଇଦା ଉଠେଇକି ଯେଉଁଗୁଡ଼ାକ ଆମର ଏଠୁ ସବୁ ର ମ୍ୟାଟେରିଆଲ୍ ଉତ୍ପାଦନ କରିକି ତାକୁ ବ୍ରିଟେନ ପଠେଇକି, ବ୍ରିଟେନରୁ ସେଠୁ ସେମାନେ କ'ଣ କଲେ ନା ସେଇ ଜିନିଷଟାକୁ ପ୍ରୋସେସ୍ କରିକିନା ପୁଣି ଆଣିକି ଇଣ୍ଡିଆ ମାର୍କେଟରେ ସେମାନେ ତାକୁ ସେଲ୍ କରିଦେଲେ। ତେଣୁକରି ସେତେବେଳେ କ'ଣ ହେଲା ନା ବହୁତ ଶସ୍ତାରେ ସେଲ୍ କଲେ। ଯେହେତୁ ଶସ୍ତାରେ ସେଲ୍ କଲେ, ଇଣ୍ଡିଆନ୍ ପିପୁଲ୍ ମାନେ କ'ଣ କଲେ? ଇଣ୍ଡିଆନ୍ ଲୋକମାନେ ଜାଣିଛନ୍ତି ସେଇଟା କ'ଣ କରନ୍ତି, ଆମର ସେତେବେଳେ ଏତେ ବି ପରଚେଜିଂ ପାୱାର ନଥିଲା ସେତେବେଳେ, କ'ଣ ବର୍ତ୍ତମାନ ବି ଆମର ଏତେ ପରଚେଜିଂ ପାୱାର ନାହିଁ। ତେଣୁକରି ଶସ୍ତାରେ ଯେଉଁ ଜିନିଷଟାକୁ ଆମର ବହୁତ ଜଲ୍ଦି ଇଣ୍ଡିଆନ୍ ପିପୁଲ୍ ଆକ୍ସେପ୍ଟ କରିନେଲେ। ତେଣୁକରି ଆମର କ'ଣ ହେଲା ନା ଯେଉଁ ଲୋକାଲ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଥିଲା, ସେଇଟା କ'ଣ ହେଇଗଲା ନା ବ୍ରେକ୍ ହେଇଗଲା ବା ଡି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସଟା ବହୁତ ଜଲ୍ଦି, ଯେଉଁଟା ଆମର ହସ୍ତତନ୍ତ୍ର ଯେଉଁଟା ଆମର ଯେଉଁ ଧ୍ୱଂସ ପାଇଯାଇଥିଲା, କ'ଣ ପାଇଁ? ସେଇଥିପାଇଁ। ଯଦି ସେତେବେଳେ ଆମର ଇଣ୍ଡିଆନ୍ ଲୋକମାନେ ବା ଇଣ୍ଡିଆନ୍ର ଯେଉଁ ହସ୍ତତନ୍ତ୍ର ବା ଶିଳ୍ପ କ୍ଷେତ୍ର ଥିଲା, ସିଏ ଯଦି ମଡ଼ର୍ଣ୍ଣିଟିକୁ ବା ମଡ଼ର୍ଣ୍ଣ ପ୍ରଡ଼କ୍ସନ୍କୁ ଯଦି ବେଶୀ ଧ୍ୟାନ ଦେଇଥାନ୍ତେ ଏବଂ କେମିତି ବହୁତ ଚିପ୍, ମାନେ ଅଳ୍ପ ପଇସାରେ ଜିନିଷଟାକୁ ଆମେ ପ୍ରଡ଼କ୍ସନ୍ କରିପାରିଥାନ୍ତେ, ମେସିନାରୀ ଗୁଡ଼ାକୁ ଜିନିଷଟାକୁ ଆକ୍ସେପ୍ଟ କରିଥାନ୍ତେ, ତାହେଲେ ସେମାନେ ଯେଉଁ ତାଙ୍କର ଏଫର୍ଟ ଥିଲା, ସେ ଏଫର୍ଟଟା ତାଙ୍କର ସକ୍ସେସ୍ ହେଇପାରିନଥାନ୍ତା, ଠିକ୍ ଅଛି। ତେଣୁକରି ଆକର୍ଡ଼ିଂ ଟୁ ଯଦି ଏଠାରେ ଦେଖିବା, ଆପ୍ରୋପ୍ରିଏଟ୍ ଅପସନ୍ ଆମର ଅପସନ୍ ବି ହେଇଯିବ, ଠିକ୍ ଅଛି। ସେଇଟା ତ ଏଫର୍ଟ, ଏଇଟା ବି କରେକ୍ଟ ଅପସନ୍, କିନ୍ତୁ ତାଠାରୁ ବେଶୀ ଆପ୍ରୋପ୍ରିଏଟ୍ ଅପସନ୍ ବି ହେଇଯିବ ଆପଣ ଯଦି ପଢ଼ିବେ, ଠିକ୍ ଅଛି। ଓକେ, ତାପରେ ସରି, ଓକେ, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 28 କ'ଣ ଅଛି? Which of the combination is correct? କ'ଣ ପଚାରିଛି ନା Mohandas Karamchand Gandhi was editor of the Pratap, Vinayak Damodar Savarkar founded the National Sorry, ଗୋଟେ କଲ୍ ଆସିଥିଲା, ସେଥିପାଇଁ ଡିଷ୍ଟର୍ବ ହେଲା। ଓକେ, ଆମେ ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ ପଚାରିଛି, କମ୍ବିନେସନ୍ଟା କରେକ୍ଟ କମ୍ବିନେସନ୍ ପଚାରିଛି ଆମର। ଦେଖନ୍ତୁ, ଅପସନ୍ ପଢ଼ିଲେ ଆମର ମୋହନ ଆମର Jawaharlal Nehru founded the Free India Society, Madan Mohan Malaviya chairman of the Hindustan Time, Ganesh Shankar Vidyarthi wrote the Hind Swaraj. ନାଇଁ, ଦେଖନ୍ତୁ, ହିନ୍ଦ ସ୍ୱରାଜ ଆମର କିଏ? ଆପଣମାନେ ଯଦି ପଢ଼ିଥିବେ, ହିନ୍ଦ ସ୍ୱରାଜ ଆମର କିଏ ଲେଖିଥିଲେ? ହିନ୍ଦ ସ୍ୱରାଜ ଆମର ମହାତ୍ମା ଗାନ୍ଧୀ ଲେଖିଥିଲେ, ଠିକ୍ ଅଛି, ଯେଉଁଟାକି ଇଣ୍ଡିଆନ୍ ହୋମ୍ ରୁଲ୍ ଆପଣମାନେ ପଢ଼ିଥିବେ, ଠିକ୍ ଅଛି। ଏଇଟା ହିନ୍ଦ ସ୍ୱରାଜ ମାନେ କ'ଣ? ନିଜେ ଆମେ ନିଜେ ନିଜର ଶାସନ କରିବା ହିନ୍ଦ ସ୍ୱରାଜ। ତେଣୁକରି ଆମେ ଦେଖିବା ଅପସନ୍ କେଉଁଟା, Mohandas Karamchand was Gandhi is wrote the Hind Swaraj, ଏଇଟା ଠିକ୍ ଅଛି। ବିନାୟକ ଦାମୋଦର ସାବରକର, ସରି, ଟିକେ ଡିଷ୍ଟର୍ବ ହେଇଗଲି। ଓକେ, ତାପରେ ଦେଖିବା Vinayak Damodar Savarkar founded the Free India Society. Okay, ଏଇଟା ତ ମୁଁ ଜାଣିନି। ତାପରେ ନେକ୍ସଟ ପଢ଼ିବା ଜବାହରଲାଲ ନେହେରୁ। ଆମେ କେମିତି କୋଶ୍ଚିନ୍ଟାକୁ ସଲ୍ଭ କରିପାରିବା ସେଇଟା ଦେଖିବା। ଜବାହରଲାଲ, ଦେଖନ୍ତୁ, ମୁଁ ଗୋଟେ ଜାଣିଛି ହିନ୍ଦ ସ୍ୱରାଜ ଆପଣ ଆମର ମହାତ୍ମା ଗାନ୍ଧୀ ଲେଖିଥିଲେ। ଜବାହରଲାଲ ନେହେରୁ ଆମର ଫାଉଣ୍ଡ କ'ଣ କରିଥିଲେ? ନ୍ୟାସନାଲ୍ ହେରାଲ୍ଡ, ଠିକ୍ ଅଛି, ସରି, ନ୍ୟାସନାଲ୍ ହେରାଲ୍ଡ। ଏଇ ଦୁଇଟା ଅପସନ୍ ଯଦି ଦୁଇଟା କୋଶ୍ଚିନ୍ ଆପଣ ଦେଖିବେ, ଏଇ ଦୁଇଟା ବି ଯଦି ଜାଣିଛନ୍ତି, ଆପଣଙ୍କର ଏ କୋଶ୍ଚିନ୍ ଆପଣଙ୍କର ଠିକ୍ ହେଇଯିବ। ବାକି ଆପଣ ଅପସନ୍ ଚେକ୍ କରିଦେବେ, କୌଣସି ଶବ୍ଦ ଜବାହରଲାଲ ନେହେରୁ ଫାଉଣ୍ଡେଡ଼ ନ୍ୟାସନାଲ୍ ହେରାଲ୍ଡ ଏଇଠି ଠିକ୍ ଅଛି। ଯଦି ଦୁଇଟା ଜିନିଷ ଆପଣ ଦେଖିବେ, ଆପଣଙ୍କର କୋଶ୍ଚିନ୍ ଆପଣ ରାଇଟ୍ କରିକି ଆସିପାରିବେ। ଆଉ ବାକି ଦେଖନ୍ତୁ, ବାକି ବି ଆମେ ପଢ଼ିବା, ଏମିତି ନୁହଁ। ଦେଖନ୍ତୁ, Madan Mohan Malaviya was the chairman of Hindustan Time, correct ଅଛି। Ganesh Shankar Vidyarthi was the editor of the Pratap. ଏଇ ଅପସନ୍ଟା ଆମର ଅପସନ୍ ବି ଆମର ଅପସନ୍ ବି ଆମର କରେକ୍ଟ ହେଇଯିବ। ଓକେ, ହିଷ୍ଟ୍ରିଟା ପଢ଼ିକି ଯିବେ ଆପଣ। ହିନ୍ଦ ସ୍ୱରାଜ ଯଦି ସ୍ୱରାଜ ଏଇଟା କେବେ, ହିନ୍ଦ ସ୍ୱରାଜ କେବେ ଲେଖିଥିଲେ? 1909 ମସିହାରେ, ଠିକ୍।
ଠିକ୍ ଅଛି, ଏଇଟା ମନେ ରଖିବେ। ଯଦି କେବଳ ଆପଣଙ୍କୁ ପଚାରିବ ସ୍ୱରାଜ ଶବ୍ଦ କେଉଁଟା ଆସିଥିଲା, ସ୍ୱରାଜ ଶବ୍ଦ, ତାହେଲେ ଆପଣମାନେ ମନେ ରଖିବେ କିଏ ଦେଇଥିଲେ ନା ଦାଦା ଭାଇ ନାରୋଜୀ। କେତେ, କେଉଁ ମସିହାରେ ନା 1906। ଠିକ୍ ଅଛି, ଏତିକି ଆପଣ ବେସିକ୍ଟା ମନେ ରଖିବେ। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ପଢ଼ିବା 29। Which ruler was known as the But Shikan? ଆଚ୍ଛା, ବଟ୍ ସିକନ୍ କାହାକୁ ଆମେ କହିଥାଉ? ଦେଖନ୍ତୁ, ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ। ବଟ୍ ସିକନ୍ ଆମେ କାହାକୁ କହିଥାଉ ନା ବଟ୍ ସିକନ୍ ଦେଖନ୍ତୁ, ଯଦି ଆମେ କହିବା କିଏ ହେବ ନା ଆମର ସିକନ୍ଦର ଶାହା ମିରି। ଇ ଆମର କରେକ୍ଟ ଅପସନ୍ ହେଇଯିବ। ସିକନ୍ଦର ଶାହା ମିରି ଆମର କିଏ ଥିଲେ ନା ମିରି ଡାଇନାଷ୍ଟିର ଗୋଟେ ରାଜା, ଜଣେ ରାଜା ଥିଲେ ଯାହାକୁ ବଟ୍ ସିକନ୍ କୁହାଯାଉଥିଲା। ବଟ୍ ମାନେ ଦେଖନ୍ତୁ, ବଟ୍ ସିକନ୍ ମାନେ ଉର୍ଦ୍ଦୁ ବା ପାର୍ସି ଲାଙ୍ଗୁଏଜରେ ଦେଖନ୍ତୁ, ବଟ୍ର ମାନେ ହେଉଛି ଆଇଡଲ୍ ବା ଇମେଜ୍, ସିକନ ମାନେ ହେଉଛି ଡେଷ୍ଟ୍ରୟର। ଠିକ୍ ଅଛି, ତାମାନେ ଏଥିରୁ ଆପଣମାନେ କ'ଣ ବୁଝିଲେ? ବଟ୍ ସିକନ୍ ମାନେ କ'ଣ? ଯିଏ ଆଇଡଲ୍ ବା ଇମେଜ୍ ଡେଷ୍ଟ୍ରୟର ଯାହାକୁ କୁହାଯାଏ, ଆମେ ତାକୁ ବଟ୍ ସିକନ୍ ବୋଲି କହିଥାଉ। ବା ତେଣୁକରି କିଏ ଆମର ବଟ୍ ସିକନ୍ କାହାକୁ ଆମେ ମାନେ ଜାଣିଥାଉ? କିଏ ଆମର ନା ସିକନ୍ଦର ଶାହା ମିରି, ଯିଏ ମିରି ଡାଇନାଷ୍ଟିର ଥିଲେ। ସେତେବେଳେ ସେ କ'ଣ କରୁଥିଲେ? ସେ କେଉଁ ଏରିଆରେ ବିଲଙ୍ଗ କରୁଥିଲେ ନା କାଶ୍ମୀର। ଠିକ୍ ଅଛି, କାଶ୍ମୀରରେ ସେ ଯେଉଁ ମିରି ଡାଇନାଷ୍ଟି ଆମର କାଶ୍ମୀରରେ ସେତେବେଳେ ବହୁତ ମାତ୍ରାରେ ଥିଲା। ଠିକ୍ ଅଛି, ସେ ତେଣୁକରି ଏଥିରୁ ଆମର ଆପଣ ଜାଣିଲେ ଯେ ବଟ୍ ସିକନ୍ ମାନେ ଯେଉଁମାନେ ଆଇଡଲ୍ ବା ଯେଉଁମାନେ ବା ଇମେଜ୍ ଡେଷ୍ଟ୍ରୟର ବା ଯେଉଁ ସବୁ ମୂର୍ତ୍ତିକୁ ଭାଙ୍ଗିକି ଯେଉଁମାନେ ନିଜର କ୍ଲାନ୍କୁ ଏଷ୍ଟାବ୍ଲିଶ୍ କରୁଥିଲେ, ସେ ତାକୁ ବଟ୍ ସିକନ୍ କୁହାଯାଉଥିଲା। ଓକେ, ତାପରେ ଆମେ ପଢ଼ିବା option 30। The five principle of Panchsheel are substantially reiteration of. ଆଚ୍ଛା, କାହା ଦ୍ୱାରା ଫାଇଭ୍ ପଞ୍ଚଶୀଲ ନୀତି ଯେଉଁଟା ଆମର ଫାଇଭ୍ ପ୍ରିନ୍ସିପଲ୍ ଆମର ଥିଲା, କାହା ଦ୍ୱାରା କରାଯାଇଥିଲା? ଏଇଟା ଆମର କାହା ଦ୍ୱାରା କରାଯାଇଥିଲା ନା ୟୁଏନ୍ ଚାର୍ଟର ଆସିଥିଲା। ୟୁଏନ୍ ଚାର୍ଟର, ଏଇଟା ମନେ ରଖିବେ। କରେକ୍ଟ ଅପସନ୍ ଆମର ଅପସନ୍ ଏ ହେଇଯିବ। ୟୁଏନ୍ ଚାର୍ଟର ଦ୍ୱାରା ପଞ୍ଚଶୀଳ ନୀତି ଆମର କରାଯାଇଥିଲା। ଠିକ୍ ଅଛି, କ'ଣ କ'ଣ ଥିଲା ନା ଆମର ୟୁଏନ୍ ଚାର୍ଟରର ପାଞ୍ଚଟା ଯେଉଁ ପଞ୍ଚଶୀଳ ନୀତି ଥିଲା, କ'ଣ ଥିଲା ନା ସମସ୍ତେ ସମସ୍ତଙ୍କ ପ୍ରତି ସମ୍ମାନ ଜଣାଇବା, ଯେଉଁଟାକି ମ୍ୟୁଚୁଆଲ୍ ରେସପେକ୍ଟ। ଓକେ, ନନ୍ ଆମର ସମସ୍ତଙ୍କ ପ୍ରତି ଇକ୍ୱାଲିଟି ରହିବା ଦରକାର, ସମସ୍ତଙ୍କ ପ୍ରତି ପିସଫୁଲ୍ ରହିବା ଦରକାର। ଏଇସବୁ ଜିନିଷ ଆମର ଏଇ ଯେଉଁ ପଞ୍ଚଶୀଳ ନୀତିରେ ଫାଇଭ୍ ପ୍ରିନ୍ସିପଲ୍ ଆମର ଥିଲା। ଠିକ୍ ଅଛି, ଯଦି ବି ଫାଇଭ୍ ପ୍ରିନ୍ସିପଲ୍ ପଚାରିଲା, ଆପଣ ଏଇଟା ପଞ୍ଚଶୀଳ ଆପଣ ନୋଟ୍ କରି ରଖିବେ ଯେ ପଞ୍ଚଶୀଳର ଫାଇଭ୍ ପ୍ରିନ୍ସିପଲ୍ କ'ଣ। ପାଞ୍ଚଟା ଯାକ ନୀତି ଆପଣ ଆପଣଙ୍କ ନୋଟ୍ରେ ଇଏ କରିବେ। ଠିକ୍ ଅଛି, ନୋଟ୍ କରିଦେବେ। ତାପରେ question number 31, from which constitution Indian constitution borrowed the provision of single citizenship? ଆଚ୍ଛା, ସିଙ୍ଗଲ ସିଟିଜେନସିପ୍ ଆମର କେଉଁଥିରୁ ଅଣାଯାଇଥିଲା? କାହା? ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ ଆମେ ଗଲେ? 30 ନମ୍ବର। ହଁ, ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମର 31, from which constitution Indian constitution borrowed from provision single citizen? ଆମ ସିଙ୍ଗଲ ସିଟିଜେନସିପ୍ କେଉଁ କାହାର କନଷ୍ଟିଟ୍ୟୁସନ୍ ଆମେ ଆଣିଥିଲେ ନା ଆମର ବ୍ରିଟିଶରୁ। ଠିକ୍ ଅଛି, ସେମିତି ୟୁଏସ୍ଏସ୍ଆର୍ରୁ କ'ଣ ଆଣିଥିଲେ, କାନାଡ଼ାରୁ କ'ଣ ଆଣିଥିଲେ, ଏଇଟା ଆପଣମାନେ କମେଣ୍ଟରେ କହିବେ। ମୁଁ ଏଇଟା ଅଲରେଡ଼ି ଆପଣ ମୋର ଓପିଏସ୍ସି ଓସିଏସ୍ର ଯେଉଁ ଡିସ୍କସନ୍ କରିଛି ପ୍ରିଭିୟସ୍ ଇୟର୍, ସବୁ ଯାକ କହିଦେଇଛି ଯେ କେଉଁଠା କାହାଠୁ ବରୋ କରାଯାଇଥିଲା, ଅଷ୍ଟ୍ରେଲିଆରୁ କ'ଣ କରାଯାଇଥିଲା, କାନାଡ଼ାରୁ କ'ଣ କରାଯାଇଥିଲା, ୟୁଏସ୍ଏସ୍ଆର୍ରୁ କ'ଣ କରାଯାଇଥିଲା। ଠିକ୍ ଅଛି, ଏଇଟା ଆପଣ ମନେ ରଖିବେ। ଏ ଯେମିତି ସିଙ୍ଗଲ ସିଟିଜେନସିପ୍ ଆମର କେଉଁଟା ଆଣିଥିଲା ନା ବ୍ରିଟିଶ କନଷ୍ଟିଟ୍ୟୁସନ୍ରୁ ଆମେ ବରୋ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ 32 ନମ୍ବର କ୍ୱେଶ୍ଚିନ୍ ଦେଖିବା। 32 ନମ୍ବର କ୍ୱେଶ୍ଚିନ୍ ଅଛି, who ବା which among of the following has been given the power by the Constitution of India to impose reasonable restriction on the fundamental right? ଯେ ସେ ପଚାରିଛି ଯେ ଏଇ ଯେଉଁ ଅପସନ୍ ଅଛି President of India, Parliament, Supreme Court, High Court, ଆ ଭିତରୁ କାହା ପାଖରେ ପାୱାର ଅଛି ଯେ କନଷ୍ଟିଟ୍ୟୁସନ୍ ଯେଉଁ ଆମର କିଛି ରେଷ୍ଟ୍ରିକ୍ସନ୍ ଲଗାଇବାକୁ ହେଲେ, ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ରେଷ୍ଟ୍ରିକ୍ସନ୍ ଲଗାଇବାକୁ ହେଲେ କାହାର ପାୱାର ଅଛି ଆ ଉପରେ? ସେ ଆପଣମାନେ ବିଲକୁଲ ଜାଣିଥିବେ, ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଯଦି କୌଣସି ବି ରେଷ୍ଟ୍ରିକ୍ସନ୍ ଲଗାଯାଏ, ସେଇଟା କିଏ ଲଗାଇବ ନା କେବଳ ସୁପ୍ରିମକୋର୍ଟ। ଓକେ, ଆର ଅପସନ୍ ସି ଆମର କରେକ୍ଟ ଆନ୍ସର୍ ହେଇଯିବ। ସେମିତି କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ, ଏଗୁଡ଼ା ସବୁ ବେସିକ୍ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଗୁଡ଼ାକ ଆପଣ କେବେ ବି ଯେମିତି ଭୁଲ କରିବେନି। ଯଦି ଏ କ୍ୱେଶ୍ଚିନ୍କୁ ଆପଣ ଭୁଲ କରିକି ଆସୁଛନ୍ତି, ତାହେଲେ ଆପଣମାନେ ଏକ୍ଜାମ୍ରୁ ଆରାମସେ ଆପଣ ଆପଣଙ୍କ କମ୍ପିଟିଟରଠାରୁ ତଳକୁ ପଳାଇବେ ଏବଂ ଏକ୍ଜାମ୍ରୁ ଆଉଟ୍ ହେଇଯିବେ। ବୁଝିପାରୁଛନ୍ତି?
ଦେଖନ୍ତୁ, କରେଣ୍ଟ ଆଫେୟାର ରିଲେଟେଡ଼ ଯେଉଁଗୁଡ଼ାକ ବେସିକ୍ ଫ୍ୟାକ୍ଟ କୋଶ୍ଚିନ୍ ପଚାର, ଯଦି ବି ନ ଆସୁଛି, ଆପଣ ସେଟାକୁ ସ୍କିପ୍ କରିପାରିବେ। କିନ୍ତୁ ଏଇ କୋଶ୍ଚିନ୍ ଗୁଡ଼ାକ ଯଦି ଆପଣ ସ୍କିପ୍ କରୁଛନ୍ତି, ଯଦି ନ ଆସୁଛି, ତାହେଲେ ଆପଣମାନଙ୍କର ପ୍ରିପାରେସନ୍ ଠିକ୍ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 33 କ'ଣ ନା Article 21A refers to କ'ଣ? ଆର୍ଟିକଲ୍ 21 ଆମର କ'ଣ ଥିଲା ନା ରାଇଟ୍ ଟୁ ଏଜୁକେସନ୍। ଆପଣମାନେ ଜାଣିଥିବେ, ଏଜ୍ ଗ୍ରୁପ୍ 6 ଟୁ 14 ଭିତରେ ଆମର ଫ୍ରି ଏଜୁକେସନ୍ ଦିଆଯିବା ପାଇଁ ଆମର କ'ଣ କରାଯାଇଥିଲା? Right to education. ସବୁକିଛି ମୁଁ ପଢ଼େଇ ସାରିଛି ଆମର OCS previous ଇୟର୍ରେ। ଠିକ୍ ଅଛି। OCS ଯେଉଁ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2021-22ରେ ଡିସ୍କସନ୍ କରିଛି ସବୁ ସେଥିରେ, ସରି, 2020-21ରେ ଡିସ୍କସନ୍ କରିଛି, ସବୁ ସେଥିରେ ମୁଁ କହିସାରିଛି। ତେଣୁକରି ଅପସନ୍ ସି ଆମର କରେକ୍ଟ ହେଇଯିବ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଡିସ୍କସନ୍ ସେଇଟା ଦେଖିବେ ଆପଣ। ସେଇଟା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ASO ପାଇଁ। ଏଇଆ ନୁହେଁ ଯେ କେବଳ OCSର କୋଶ୍ଚିନ୍ କେବଳ OCSରେ ଆସିବ ଆଉ ASOରେ ଆସିବନି କି। ଦେଖିବେ, ସେଥିରୁ ବହୁତ ବେଶୀ କୋଶ୍ଚିନ୍ ଅଛି। ସେଥିରୁ ବି ମଧ୍ୟ ଆପଣ ଯଦି ପଢ଼ିବେ, ବହୁତ ଆପଣଙ୍କୁ ହେଲ୍ପ ହେବ ଏକ୍ଜାମ୍ରେ, ASO ଏକ୍ଜାମ୍ରେ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 34 ଦେଖିବା। Which of the right deals with right to vote and to be elected in India? ପଚାରିଛି, ଯେଉଁ ଆମର ଭୋଟ୍ ଆମେ ଦେଇଥାଉ, ସେଇଟା ଆମର କେଉଁ ରାଇଟ୍ରେ ଆସୁଛି? ଫଣ୍ଡାମେଣ୍ଟାଲ ରାଇଟ୍ରେ ଆପଣମାନେ କେଉଁଠି ପଢ଼ିଛନ୍ତି? ଭୋଟିଂ ରାଇଟ୍ ଆପଣ ପଢ଼ିଛନ୍ତି? ପଢ଼ିନଥିବେ। ତାପରେ ନ୍ୟାଚୁରାଲ୍ ରାଇଟ୍। ଦେଖନ୍ତୁ, କନଷ୍ଟିଟ୍ୟୁସନାଲ୍ ରାଇଟ୍ ଆମର ଆକ୍ଚୁଆଲି କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା କନଷ୍ଟିଟ୍ୟୁସନାଲ୍ ରାଇଟ୍। ଆମର ସାମ୍ବିଧାନିକ ଅଧିକାର ଆମକୁ ଦେଇଛି, ସମ୍ବିଧାନ ଅଧିକାର ଦେଇଛି ଆମକୁ, ଆମେ ଭୋଟ୍ ଦେଇପାରିବେ, ଯେଉଁଟାକି ଆଜ୍ ପର୍ ଯଦି ସମ୍ବିଧାନ ଦେଖିବା, ଏଜ୍ ଗ୍ରୁପ୍ କ'ଣ ନା 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେଇମାନେ ହିଁ ଭୋଟ୍ ଆମର ଦେଇପାରିବେ। ଠିକ୍ ଅଛି। ତେଣୁକରି ଆମର 34 ଅପସନ୍ ଆମର କ'ଣ ହେଲା? Option C. ଠିକ୍ ଅଛି। ଆଜି ପାଇଁ ଆମେ ଏତିକି କୋଶ୍ଚିନ୍ ଡିସ୍କସନ୍ କରୁଛେ। ବହୁତ ଟାଇମ୍ ହେଇଗଲାଣି, ପ୍ରାୟତଃ ଘଣ୍ଟାଟେ ପାଖାପାଖି ହେଇଗଲାଣି। ନେକ୍ସଟ ଭିଡ଼ିଓରେ ଆମେ ପୁଣି ବାକି କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ମୁଁ ଟାଇମ୍ ଲିମିଟ୍ ରଖୁଛି ଯେ ଯେଉଁଟାକି ୱିଦିନ୍ ୱାନ୍ ଆୱାର ଭିତରେ ମୁଁ ସବୁ କିଛି ଡିସ୍କସନ୍ କରିବି। ଠିକ୍ ଅଛି। ଆମେ ଆଜି 34ଟି କୋଶ୍ଚିନ୍ ଡିସ୍କସନ୍ କରିଛେ। ନେକ୍ସଟ ଭିଡ଼ିଓରେ ଆମେ 35 ନମ୍ବରରୁ ଅପ୍ ଟୁ ଦେଖିବା କେଉଁ ପର୍ଯ୍ୟନ୍ତ ଡିସ୍କସନ୍ କରିହେଉଛି। ଓକେ, ଠିକ୍ ଅଛି। ଆଉ ଆପଣମାନେ ମଧ୍ୟ ମୋତେ କହିବେ କେଉଁଟା ମୁଁ ରେକ୍ଟିଫାଇ କ'ଣ କରିପାରିବି ଇଏରେ। ମୁଁ ଧୀରେ ଧୀରେ ଜିନିଷଟାକୁ ଡେଭଲପ୍ କରୁଛି, କେମିତି କ'ଣ ପଢ଼େଇବି ମୋତେ। ଦେଖନ୍ତୁ, ଯେହେତୁ ମୋ ପାଖରେ କିଛି ବୋର୍ଡ଼ ନାହିଁ, ତେଣୁକରି ମୁଁ ଭଲସେ କିଛି ଜିନିଷଟା ଲେଖିପାରୁନି। ଅବଶ୍ୟ କହିଦେଉଛି ଆପଣଙ୍କୁ, ଆପଣମାନେ ନୋଟ୍ କରୁଥିବେ, କିନ୍ତୁ ମୁଁ ଲେଖିପାରୁନି। ସେଇଠି ଜିନିଷଟାକୁ ଧୀରେ ଧୀରେ ମୁଁ ସେଇଟାକୁ ଡେଭଲପ୍ କରିବି ଆଗକୁ। ଆଉ କିଛି ବି ଯଦି ମୋ ଦ୍ୱାରା ମୁଁ ବା ଆପଣ ଯଦି ସଜେଷ୍ଟ ମୋତେ କରିବେ, କେଉଁଟା ମୁଁ ଡେଭଲପ୍ କରିପାରିବି, କ'ଣ ଜିନିଷଟା ଆପଣଙ୍କୁ ବେଟର୍ ହେଇପାରିବ, ସେଇ ଜିନିଷଟା ଆପଣମାନେ ମୋତେ କମେଣ୍ଟରେ କହିବେ, ସଜେଷ୍ଟ କରିବେ। ମୁଁ ସେ ଜିନିଷଟାକୁ ଆଗକୁ କହିବି। ଠିକ୍ ଅଛି, କରିବି ସେଟାକୁ ମଧ୍ୟ। ଓକେ, ନେକ୍ସଟ। ଓକେ, ଆପଣମାନେ ଦେଖିବା ନେକ୍ସଟ ଭିଡ଼ିଓରେ। ଆର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କର ସେକେଣ୍ଡ ପାର୍ଟରେ ଆପଣଙ୍କର ଆସିବ। କୋଶ୍ଚିନ୍ ନମ୍ବର 35ରୁ ଅପ୍ ଟୁ ଡିସ୍କସନ୍ କରିବା ଯେଉଁ ପର୍ଯ୍ୟନ୍ତ ହେଇପାରିବ। ଓକେ, ତେଣୁକରି ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।